ପ୍ରସୂନ, ଯାହାକି ଶିକ୍ଷା ବିକାଶ ସମିତି ଅଧୀନସ୍ଥ ଶିଶୁ ମନ୍ଦିରର ଛାତ୍ରଛାତ୍ରୀମାନଙ୍କ ପାଇଁ ଭିଡ଼ିଓଟି ଅପଲୋଡ଼ କରିଛି। ଆଶା ରଖେ ସମସ୍ତଙ୍କୁ ଭଲ ଲାଗିଥିବ। ଏବଂ ଆଜି ମୁଁ ଏହି ସଂଖ୍ୟା ପରିଚୟ ସମ୍ବନ୍ଧୀୟ ସମସ୍ତ ପ୍ରାରମ୍ଭିକ ସୂଚନା ପ୍ରଦାନ କରିବି, ଯାହା ତୃତୀୟରୁ ଷଷ୍ଠ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଉପଯୋଗୀ ହେବ। ଆଶା ରଖେ ସମସ୍ତେ ସହଯୋଗ କରିବା ଏବଂ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା, ଯାହାକି ପଞ୍ଚମ ଶ୍ରେଣୀର ଆଦର୍ଶ ଏବଂ ନବୋଦୟ ସମ୍ବନ୍ଧୀୟ ଯେଉଁ ପ୍ରଶ୍ନ ପଡ଼େ, ତାର ସମାଧାନ ମଧ୍ୟ ଏହି ପରିଚୟ ମାଧ୍ୟମରେ ଆମେ ପାଇପାରିବା। ଠିକ ଅଛି, ତ ଏବେ ଆମେ ଭିଡ଼ିଓ ଉପରକୁ ଯିବା। ତ ପ୍ରଥମେ ବ୍ଲାକବୋର୍ଡ ଉପରେ ଆମର କିଛି ବିନ୍ଦୁ ଲିଖନ ହେଇଛି, ଦେଖାଯାଉ। ପ୍ରଥମ ବିନ୍ଦୁ ଅଛି ସଂଖ୍ୟା ଓ ଅଙ୍କ ସମ୍ବନ୍ଧୀୟ ଧାରଣା, 8 ଅଙ୍କ ପର୍ଯ୍ୟନ୍ତ ସଂଖ୍ୟା ପରିଚୟ, ସଂଖ୍ୟା ଗଠନ ଓ ସ୍ଥାନୀୟ ମାନ, ବିସ୍ତାରିତ ଓ ସଂକ୍ଷିପ୍ତ ରୂପ, ସଂଖ୍ୟା ନାମ ଓ କିପରି ପଢ଼ିବା, ସାରଣୀ ଓ ଆବାକ୍ସର ପ୍ରୟୋଗ, ବଡ଼ ସାନ ନିରୂପଣ, ଆରୋହ ଓ ଅବରୋହ କ୍ରମ, ସଂଖ୍ୟାର ଯୋଗାତ୍ମକ ଓ ଗୁଣାତ୍ମକ ତୁଳନା, ନିକଟବର୍ତ୍ତୀ ସଂଖ୍ୟାମାନଙ୍କର ସମଷ୍ଟି ନିର୍ଣ୍ଣୟ, ନିକଟବର୍ତ୍ତୀ ଦଶ, ଶହ, ହଜାରରେ ପ୍ରକାଶ, ନିର୍ଦ୍ଦିଷ୍ଟ ଅଙ୍କ ବ୍ୟବହାର କରି କେତୋଟି ସଂଖ୍ୟା ଲେଖିବା, ଏ ସମସ୍ତ କଥା ଆମେ ଆଲୋଚନା କରିବା। ତ ଆମେ ପ୍ରଥମ ବିନ୍ଦୁ ଉପରକୁ ଯିବା, ସଂଖ୍ୟା ଓ ଅଙ୍କ ସମ୍ବନ୍ଧୀୟ ଧାରଣା। ଆଚ୍ଛା, ଆମେ ପିଲାଟି ଦିନରୁ ଯେତେବେଳେ ଆମେ ସଂଖ୍ୟା ଲେଖିବା ଆରମ୍ଭ କଲେ, ସେତେବେଳେ ଆମେ 1ରୁ ଆରମ୍ଭ କଲେ, 1, 2, 3, ଏମିତି କରି ଆମେ 9 ପର୍ଯ୍ୟନ୍ତ ସଂଖ୍ୟା ଲେଖିଲେ। 9। ଏବଂ ପୁଣି ଆରମ୍ଭ କଲେ, 10 ଠାରୁ ଆରମ୍ଭ କଲେ, ଏମିତି କରି ଚାଲିଲା, ପୁଣି 19 ଯାଏ। ଏବଂ ଏମିତି 20 ପାଖରୁ ପୁଣି ଆରମ୍ଭ ହେଲା, ଦଶକ ସ୍ଥାନରେ 2କୁ ରଖି ପୁଣି ଆରମ୍ଭ ହେଲା, ଏମିତିକି 29 ଯାଏ। ଏମିତିକି ଆମେ ଯଦି ସେମିତି ଦେଖିବା, ତେବେ 90 ଠାରୁ ପୁଣି 99 ଯାଏ। ତ ଦେଖାଯାଉ, ଏଇ ସଂଖ୍ୟା ଗୁଡ଼ିକର ଗୋଟିଏ ଗୋଟିଏ ଅଙ୍କକୁ ନେଇ ଗଠନ କରାଯାଇଛି। ଏ ସଂଖ୍ୟା ଗୁଡ଼ିକ ଦୁଇ ଦୁଇଟି ଅଙ୍କକୁ ବ୍ୟବହାର କରି ଗଠନ କରାଯାଇଛି। ଅତଏବ ଏଥିରୁ ଆମେ ଏକଥା ଜାଣିଲେ ଯେ ଏହି ସଂଖ୍ୟାକୁ ଲେଖିବା ପାଇଁ ଅଙ୍କ ଗୁଡ଼ିକୁ ବ୍ୟବହାର କରାଯାଏ। ମୋଟ ଅଙ୍କ ସଂଖ୍ୟା 10ଟି। ଏବେ ଆମେ ସେ ଅଙ୍କ ଗୁଡ଼ିକୁ ଲେଖିବା। 1, 2, 3, 4, 5, 6, 7, 8, 9 ଏବଂ 0। ଏଇ 10ଟି ଅଙ୍କ। ଏଇ 10ଟି ଅଙ୍କକୁ ଭିନ୍ନ ଭିନ୍ନ ସ୍ଥାନରେ ରଖି ଆମେ ସଂଖ୍ୟା ଗଠନ କରିଥାଉ। ପ୍ରଥମେ ପ୍ରଥମ ଶ୍ରେଣୀରେ ଆମେ 1ରୁ 100 ପର୍ଯ୍ୟନ୍ତ ପ୍ରଥମେ ସଂଖ୍ୟା ଲେଖା ଶିଖିଥିଲେ ଏବଂ ପରବର୍ତ୍ତୀ ସମୟରେ ଏ ସଂଖ୍ୟା ସମ୍ବନ୍ଧୀୟ ଅଧିକ ଜ୍ଞାନ ଆମେ ତୃତୀୟ ଶ୍ରେଣୀରେ ଆହରଣ କରୁଛେ। ଠିକ ଅଛି, ତ ଏବେ ଅଙ୍କ ଗୁଡ଼ିକୁ ବ୍ୟବହାର କରି ଆମେ ସଂଖ୍ୟା ଲେଖିଥାଉ। ଠିକ ଅଛି, ତ ପ୍ରଥମେ ଏକ ଅଙ୍କର ସଂଖ୍ୟା ଆମେ ଆରମ୍ଭ କଲେ 1ରେ ଏବଂ 1ରେ ଆରମ୍ଭ କଲେ ଏବଂ ସାରିଲେ 9ରେ। ତେଣୁ 1ରୁ ଆରମ୍ଭ କରି 9 ପର୍ଯ୍ୟନ୍ତ କେତୋଟି ସଂଖ୍ୟା? ତ ମୋଟ 9ଟି ସଂଖ୍ୟା। ଠିକ ଅଛି। ଆଚ୍ଛା, ପୁଣି ଦୁଇ ଅଙ୍କରେ ଆମେ ଆରମ୍ଭ କଲେ 10ରୁ ଏବଂ ସାରିଲେ 99। ତିନି ଅଙ୍କରେ ଆମେ ଆରମ୍ଭ କଲେ 100 ଏବଂ ଶେଷ କଲେ 999। ପୁଣି ଚାରି ଅଙ୍କରେ ଆମେ ସଂଖ୍ୟା ଆରମ୍ଭ କଲେ 1000ରୁ ଏବଂ ସାରିଲେ 9999। ପୁଣି ପାଞ୍ଚ ଅଙ୍କରେ ଆମେ ସଂଖ୍ୟା ଆରମ୍ଭ କଲେ 1 ଅୟୁତରୁ ଏବଂ ଶେଷ କଲେ 9 ଅୟୁତ 9999ରେ ଶେଷ କଲେ। ପୁଣି ଛଅ ଅଙ୍କରେ ଆମେ ଆରମ୍ଭ କଲେ 1 ଲକ୍ଷରେ ଏବଂ ଶେଷ କଲେ 9 ଲକ୍ଷ 9 ଅୟୁତ 9999 ଶେଷ କଲେ। ଏମିତିକି ସାତ ଅଙ୍କ। ସାତ ଅଙ୍କରେ ମଧ୍ୟ ସଂଖ୍ୟା ଆମେ ଆରମ୍ଭ କଲେ 1 ନିୟୁତରୁ ଏବଂ ସାରିଲେ 9 ଅୟୁତ 9,09,999। ଠିକ ଅଛି। 9 ନିୟୁତ 9 ଲକ୍ଷ 9 ଅୟୁତ 9,999 ଏଥିରେ ସାର। ପୁଣି ସେମିତି 8 ଅଙ୍କରେ ଆମେ ସଂଖ୍ୟା ଆରମ୍ଭ କଲେ 1 କୋଟି, ଯାହାକି ଏକରେ ସାତୋଟି ଶୂନ, ଏବଂ ଶେଷ କଲେ 9 କୋଟି, 9 ନିୟୁତ 9 ଲକ୍ଷ 9 ଅୟୁତ 9,999 ଶେଷ। ତ ଏହିପରି ଆମେ ପ୍ରତ୍ୟେକ ଅଙ୍କ ବିଶିଷ୍ଟ ଆରମ୍ଭ ସଂଖ୍ୟା ଏବଂ ଶେଷ ସଂଖ୍ୟା ଆମେ ଜାଣିଲେ। ଏବେ ଆମେ ଜାଣିବା, ଏଇ ଆରମ୍ଭ ସଂଖ୍ୟାକୁ ମଧ୍ୟ କ୍ଷୁଦ୍ରତମ ଏବଂ ଶେଷ ସଂଖ୍ୟାକୁ ବୃହତ୍ତମ ସଂଖ୍ୟା ବୋଲି କୁହାଯାଏ। ତାହେଲେ ଏଥିରୁ ଆମେ କଣ ଲକ୍ଷ୍ୟ କଲେ? ତ କ୍ଷୁଦ୍ରତମ ସଂଖ୍ୟା ଗଠନ ପାଇଁ କେବଳ ଏକ ବା ଏକ ସହିତ ଶୂନକୁ ବ୍ୟବହାର କରାଯାଏ। ଗୋଟେ ବା ଦୁଇଟି ଅଙ୍କ, ନିର୍ଦ୍ଦିଷ୍ଟ ଅଙ୍କକୁ ବ୍ୟବହାର କରି କୌଣସି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ବା ଆରମ୍ଭ ସଂଖ୍ୟା ବା ନ୍ୟୁନତମ ସଂଖ୍ୟା ବା ଲଘିଷ୍ଠତମ ସଂଖ୍ୟା ବୋଲି ଆମେ କହିପାରିବା। ତ କ୍ଷୁଦ୍ରତମର ଅନ୍ୟ ନାମ ନ୍ୟୁନତମ, ଲଘିଷ୍ଠତମ, ଆରମ୍ଭ, ସର୍ବନିମ୍ନ, এই ପ୍ରକାର ମଧ୍ୟ ଆମେ କହିପାରିବା। ଠିକ ଅଛି। ତ ଆମେ ଏ କଥା ଅନୁଭବ କଲେ ଯେ କ୍ଷୁଦ୍ରତମ ସଂଖ୍ୟା ଲେଖିବା ପାଇଁ ଏକ ଆଉ ଶୂନକୁ ବ୍ୟବହାର କରାଯାଏ, ମାତ୍ର ବୃହତ୍ତମ ସଂଖ୍ୟାକୁ ଲେଖିବା ପାଇଁ କେବଳ 9 ଅଙ୍କକୁ ବ୍ୟବହାର କରାଯାଏ। ତ ଏକ ଅଙ୍କର କ୍ଷୁଦ୍ରତମ ବା ଆରମ୍ଭ ସଂଖ୍ୟା 1 ଏବଂ ଶେଷ ସଂଖ୍ୟା 9। ପୁଣି ସେମିତି ଦୁଇ ଅଙ୍କର ଆରମ୍ଭ ସଂଖ୍ୟା 10, ଶେଷ ସଂଖ୍ୟା 99। ଏଇଟିକୁ ମଧ୍ୟ ଆମେ କ୍ଷୁଦ୍ରତମ କହିବା, ଏଇଟିକୁ ମଧ୍ୟ ଆମେ ବୃହତ୍ତମ କହିବା। ତ ଏହିପରି ଆମେ କ୍ଷୁଦ୍ରତମ ଏବଂ ବୃହତ୍ତମ ସଂଖ୍ୟା କୌଣସି ଅଙ୍କ ବିଶିଷ୍ଟ ତା ସମ୍ପର୍କୀୟ ଜ୍ଞାନ ପାଇଲେ ଏବଂ ଜାଣିଲେ ଯେ ମୋଟ ଅଙ୍କ ଆମର 10ଟି ଏବଂ ଏହି 10ଟି ଅଙ୍କକୁ ବ୍ୟବହାର କରି ଆମେ ସଂଖ୍ୟା ଗଠନ କରିଥାଉ। ଏହି ଅଙ୍କ ଗୁଡ଼ିକୁ ବିଭିନ୍ନ ସ୍ଥାନରେ ରଖି ଆମେ ସଂଖ୍ୟା ଗଠନ କରିଥାଉ। ଏହି ପ୍ରକାର ଆମେ ସୂଚନା ପାଇଲେ, ସଂଖ୍ୟା ଓ ଅଙ୍କ ସମ୍ବନ୍ଧୀୟ କିଛି କଥା ଆମେ ଜାଣିଲେ। ଏବେ ଆମେ ଦ୍ୱିତୀୟ ବିନ୍ଦୁକୁ ଯିବା, 8 ଅଙ୍କ ପର୍ଯ୍ୟନ୍ତ ସଂଖ୍ୟା ପରିଚୟ। 32 ଗୋଟିଏ ସଂଖ୍ୟା। ଏ ସଂଖ୍ୟାରେ କେତୋଟି ଅଙ୍କ ଅଛି? ଦୁଇଟି ଅଙ୍କ ଅଛି। ଗୋଟିଏ ହେଲା 2 ଏବଂ ଅନ୍ୟଟି 3। ତେଣୁ ଏହା ଗୋଟିଏ ଦୁଇ ଅଙ୍କ ସଂଖ୍ୟା, ଦୁଇ ଅଙ୍କ ସଂଖ୍ୟା। ଏବଂ ସେହିପରି ଆମେ ଜାଣୁଛେ, ଯଦି ସଂଖ୍ୟାରେ ଅଧିକ ଅଙ୍କ ବ୍ୟବହାର ହେଲା ତ 345, ତ ଏହା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ଠିକ ସେମିତି 4825, ଏହା ମଧ୍ୟ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ଠିକ ସେମିତି 87532, ଏଥିରେ ପାଞ୍ଚଟି ଅଙ୍କ ବ୍ୟବହାର କରାଯାଇଛି, ତ ଏହା ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା। ଠିକ ସେମିତି 177695, ତ ଏହା ଗୋଟିଏ ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା। ତ ଏହିପରି କାହିଁକି ନା ଏଠି ଆମେ ଛଅଟି ଅଙ୍କ ଦେଖିବାକୁ ପାଉଛେ, କିନ୍ତୁ ଲକ୍ଷ୍ୟ କରିବା, ବେଳେ ବେଳେ ଅଙ୍କ ସଂଖ୍ୟା ଦେଖାଯାଉ 1, 2, 3, 4, ପାଞ୍ଚଟି ଅଙ୍କ, ଗୋଟିଏ ଅଙ୍କ ଦୁଇଥର ଡବଲ ବା ଦୁଇଥର ରିପିଟ ହେଇଛି, ପୁନରାବୃତ୍ତି ହେଇଛି। ତେଣୁ ଏ ସଂଖ୍ୟାଟିରେ ପାଞ୍ଚଟି ଅଙ୍କ ଥାଇ ମଧ୍ୟ ଆମେ ଛଅ ଅଙ୍କ ସଂଖ୍ୟାଟିଏ ଗଠନ କରିପାରୁଛେ। ଠିକ ଅଛି। ତ ଆମେ ଦେଖିବା, ଏଇ କଥା ହେଲା ଆମର ବିଭିନ୍ନ ଅଙ୍କର ସଂଖ୍ୟା କିପରି ଆମେ ଚିହ୍ନିବା। ଏଥିରେ ଦୁଇଟି ଅଙ୍କ, ତେଣୁ ଏହା ଦୁଇ ଅଙ୍କ ସଂଖ୍ୟା। ତିନିଟି ଅଙ୍କ, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ଚାରିଟି ଅଙ୍କ ତ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ପାଞ୍ଚଟି ଅଙ୍କ ତ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା। ଛଅଟି ଅଙ୍କ ତ ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା। ତ ଏହିପରି ଆମେ ଆଠ ଅଙ୍କ ସଂଖ୍ୟାକୁ ଚିହ୍ନିବା। ପ୍ରଥମେ ଅଙ୍କ ଗୁଡ଼ିକୁ ଗଣିଦେବା। ଯେତୋଟି ଅଙ୍କ ବ୍ୟବହାର କରାଯାଇଥିବ, ଆମେ ସେତିକି ଅଙ୍କ ସଂଖ୍ୟା ବୋଲି କହିବା। ଠିକ ଅଛି। ଏବେ ଆମେ ତୃତୀୟ ବିନ୍ଦୁକୁ ଯିବା, ସଂଖ୍ୟା ଗଠନ ଓ ସ୍ଥାନୀୟ ମାନ। ସଂଖ୍ୟା ଗଠନ। ମନେ କରାଯାଉ ଆମ ପାଖରେ ଅଛି 4, 3, 2, ତିନୋଟି ଅଙ୍କ ଅଛି। ଆମକୁ ତିନୋଟି ଅଙ୍କ ଦେଇଛି ଏବଂ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କଥା କହୁଛି। ତ ଆମେ କେମିତି ଗଠନ କରିବା ନା ଏମିତି କରିପାରିବା, 432 କରିପାରିବା, 423 କରିପାରିବା, 342 କରିପାରିବା, 324 କରିପାରିବା, 234 କରିପାରିବା, 243 କରିପାରିବା। ଅର୍ଥାତ୍ ଶତକ ଅଙ୍କ ରୂପରେ 2କୁ ଆମେ ଦୁଇଥର ବ୍ୟବହାର କରିପାରିଲେ, 3କୁ ଆମେ ଦୁଇଥର ବ୍ୟବହାର କରିପାରିଲେ, 4କୁ ଆମେ ଦୁଇଥର ବ୍ୟବହାର କରିପାରିଲେ। ତ ଏମିତିକି ଦେଖ, ତିନୋଟି ଅଙ୍କ ଆମ ପାଖରେ ଅଛି, ଆମେ ଛଅଟି ସଂଖ୍ୟା ଗଠନ କରିପାରିଲେ।
ଠିକ ସେମିତି ଦେଖାଯାଉ 5, 0 ଏବଂ 8। ଏଠି ମଧ୍ୟ ତିନୋଟି ଅଙ୍କ ଅଛି, କିନ୍ତୁ ଏଠି ଥିବା ଅଙ୍କ ଗୁଡ଼ିକ ସବୁ ମୂଲ୍ୟ ଥିବା ଅଙ୍କ, କିନ୍ତୁ ଏଠି ଥିବା ମୂଲ୍ୟ ଗୁଡ଼ିକ ଭିତରୁ ଗୋଟିଏ ଅଙ୍କ ଅଛି ଯାହାକି ଶୂନ୍ୟ, ଶୂନ, ଯାହାକି ମୂଲ୍ୟ ନଥାଇ ପିଲା କହିଥାଉ। ଠିକ ଅଛି। ତ ଏବେ ଦେଖାଯାଉ, ଏକୁ ନେଇ ଗୋଟେ ସଂଖ୍ୟା ଗଠନ କରିବା। 508, 580 ଏବଂ 850 ଏବଂ 805। ତାହେଲେ ଏଠି ଆମେ କଣ ଲକ୍ଷ୍ୟ କଲେ ନା ଚାରୋଟି ସଂଖ୍ୟା ହେଲା। ଅର୍ଥାତ୍ ଯଦି ଶୂନର ବ୍ୟବହାର କରାଯାଏ, ବିନା ଶୂନରେ ଯେତୋଟି ସଂଖ୍ୟା ଗଠନ କରାଯାଇପାରିବ, ତ ଶୂନ ରହିଲେ ତାକୁ କିଛି କମ ସଂଖ୍ୟା ଗଠନ କରାଯାଇପାରୁଛି। ଠିକ ଅଛି, ଏକଥା ଆମେ ଲକ୍ଷ୍ୟ କଲେ। ଏବେ ଦେଖିବା ଆମେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ବେଳେ ବେଳେ এই ତିନି ଅଙ୍କ ସଂଖ୍ୟା ଗଠନ କରିବା ପାଇଁ ଅଙ୍କ କମ ହେଇଥାଏ। ମନେ କରାଯାଉ 2 ଏବଂ 7କୁ ବ୍ୟବହାର କରି ତିନି ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ଗଠନ କରିବା ଏବଂ 5, 3 ଓ 8କୁ ବ୍ୟବହାର କରି ତିନି ଅଙ୍କ ବିଶିଷ୍ଟ ବଡ଼ ଏବଂ ସାନ ସଂଖ୍ୟା ଗଠନ କରିବା। ଏ ଦୁଇଟି ବ୍ୟବହାର କରି ଯେତେବେଳେ ଆମେ ବଡ଼ ସଂଖ୍ୟା ଲେଖିବା, ତ ବଡ଼ ଅଙ୍କଟିକୁ ଆରମ୍ଭରେ ଲେଖିବା ଏବଂ ଅଙ୍କ ଦୁଇଟି ଅଛି, ସଂଖ୍ୟା କରାଯିବ ତିନି ଅଙ୍କ, ତେଣୁ ଗୋଟେ ଅଙ୍କକୁ ଡବଲ କରାଯିବ, ଅର୍ଥାତ୍ ବାମରୁ ବଡ଼ ଅଙ୍କଟିକୁ ଡବଲ କରିବା, ତାପରେ ଆମେ ଅନ୍ୟ ଅଙ୍କଟିକୁ ସ୍ଥାନିତ କରିବା। ତ ଇଏ ହେଲା ବଡ଼। ଠିକ ସେମିତି ସାନ ଲେଖିଲା ବେଳେ ଆମେ କଣ କରିବା? ଦୁଇକୁ ଆମେ ଡବଲ ଥର ରିପିଟ କରିବା ଏବଂ ପରବର୍ତ୍ତୀ ଅନ୍ତିମ ସ୍ଥାନରେ ଆମେ 7କୁ ରଖିବା। ତେବେ ଯାଇ ବଡ଼ ବା ବୃହତ୍ତମ ଏବଂ କ୍ଷୁଦ୍ରତମ ସଂଖ୍ୟା ଗଠନ ହୋଇପାରିବ। ପୁଣି ସେଠି ଦେଖିବା, ଏଠି ଯେତେବେଳେ ଆମେ ବୃହତ୍ତମ ସଂଖ୍ୟା ଗଠନ କରିବା, ତ ଅଙ୍କ ଯେତୋଟି ଆମର ଆବଶ୍ୟକ, ତିନି ଅଙ୍କ ସଂଖ୍ୟା ଗଠନ କରିବା, ଆମ ପାଖରେ ତିନୋଟି ଅଙ୍କ ଅଛି, ତେଣୁ ଅଙ୍କ ଗୁଡ଼ିକୁ ବଡ଼ରୁ ସାନ କ୍ରମେ ସଜେଇ ଦେବା, ତ ବଡ଼ ସଂଖ୍ୟା ହେବ ଏବଂ ସାନ ସଂଖ୍ୟା ସେମିତି ଅଙ୍କ ଗୁଡ଼ିକୁ ସାନରୁ ବଡ଼ କ୍ରମରେ ସଜେଇ ଦେଲେ ଆମେ ସାନ ସଂଖ୍ୟା ଗଠନ କରିପାରିବା। ଠିକ ଅଛି। ତ ଯଦି ଆମ ପାଖରେ ଶୂନ ରହୁଛି, ତ ସେ ଜାଗାରେ ଆମେ କଣ କରିବା? ତ ସାନ ସଂଖ୍ୟା ଲେଖିବା ପାଇଁ ପ୍ରଥମେ ମୂଲ୍ୟ ଥିବା ଅଙ୍କକୁ ରଖିବା, ତାପରେ ଶୂନକୁ ରଖିବା, ତାପରେ 7କୁ ରଖିବା। ଏବଂ ବଡ଼ ସଂଖ୍ୟା ଲେଖିବା ପାଇଁ ତ ଆମେ କଣ କରିବା ନା ବଡ଼ ସଂଖ୍ୟା ଲେଖିବା ପାଇଁ ବଡ଼ ଅଙ୍କକୁ ବାମରେ ରଖିବା, ତାପରେ ତାଠାରୁ ଟିକେ କମ ଥିବା ମୂଲ୍ୟ ଅଙ୍କକୁ ଆମେ ତାକୁ ରଖିବା ଏବଂ ସବୁଠୁ କମ ମୂଲ୍ୟ ଥିବା ଅଙ୍କକୁ ଆମେ ଡାହାଣରେ ରଖିବା। ତ ଏହିପରି ଆମେ ବଡ଼ ସଂଖ୍ୟା ଗଠନ କରିପାରିବା। କାହିଁକି ଏଠି ଶୂନକୁ ବାମରେ ରଖାଗଲା ନାହିଁ ବା ଅଙ୍କ ଗୁଡ଼ିକୁ ସାନରୁ ବଡ଼ କ୍ରମରେ ସଜେଇ ସାନ ସଂଖ୍ୟା ଲେଖାଗଲା ନାହିଁ? କାରଣ ଏ କ୍ଷେତ୍ରରେ ମଧ୍ୟ ଆମେ ସେଇଆ କରିଥିଲେ, ଅଙ୍କ ଗୁଡ଼ିକୁ ସାନରୁ ବଡ଼ କ୍ରମରେ ସଜେଇବା ଦ୍ୱାରା ସାନ ସଂଖ୍ୟା ହେଇଥିଲା। କିନ୍ତୁ ଏ ଜାଗାରେ ଆମେ କଲେ ନାହିଁ କାହିଁକି ନା ଶୂନକୁ ଯଦି ଆମେ ବାମରେ ରଖିବା, ତାହେଲେ ତାର ମୂଲ୍ୟ, ଅର୍ଥାତ୍ ତାର ମୂଲ୍ୟ କିଛି ମିଳିବ ନାହିଁ, ଫଳରେ ଶତକ ସ୍ଥାନର ଅଙ୍କର ମୂଲ୍ୟ କିଛି ରହିବ ନାହିଁ, ସଂଖ୍ୟାଟି ଦୁଇ ଅଙ୍କ ବିଶିଷ୍ଟ ହେଇଯିବ। ତ ସେଇଥିପାଇଁ ଆମେ ମୂଲ୍ୟ ଥିବା ସବୁଠୁ କ୍ଷୁଦ୍ରତମ ଅଙ୍କକୁ ବାମରେ ରଖିବା ଏବଂ ଶୂନକୁ ମଝିରେ ରଖିବା। ଠିକ ଅଛି। ଏବେ ଆମେ ଦେଖିବା ଚାରି ଅଙ୍କ ବିଶିଷ୍ଟ। ଦେଖାଯାଉ, ଏଠି ଆମ ପାଖରେ ଚାରୋଟି ଅଙ୍କ ଅଛି, ଏଠି ଆମ ପାଖରେ ତିନୋଟି ଅଙ୍କ ଅଛି। ଏ ଚାରୋଟି ଅଙ୍କ ନେଇ ଆମେ ଚାରି ଅଙ୍କର ବଡ଼ ସଂଖ୍ୟା ଗଠନ କରିବା, ସାନ ସଂଖ୍ୟା ଗଠନ କରିବା। ଏ ତିନୋଟି ଅଙ୍କକୁ ନେଇ ଚାରି ଅଙ୍କର ବଡ଼ ସଂଖ୍ୟା ଗଠନ କରିବା ଏବଂ ସାନ ସଂଖ୍ୟା ଗଠନ କରିବା। ତ ବଡ଼ ସଂଖ୍ୟା ଗଠନ କଲାବେଳେ ମୁଁ ଯେଉଁ ପ୍ରକ୍ରିୟା କହିଥିଲି ଯେ ଅଙ୍କ ଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜେଇ ନେବା, କାରଣ ଯେତୋଟି ଅଙ୍କ ଆମର ଆବଶ୍ୟକ ସେତୋଟି ଅଙ୍କ ଆମ ପାଖରେ ରହିଛି। ତେଣୁ ବଡ଼ରୁ ସାନ ସଜେଇ ଦେଲେ ଆମେ ବଡ଼ ସଂଖ୍ୟା ପାଇପାରିବା ଏବଂ ସାନ ସଂଖ୍ୟା ଲେଖିଲା ବେଳେ ଆମେ ଠିକ ସେହିପରି ସାନରୁ ବଡ଼ କ୍ରମରେ ସଜେଇ ଦେଇପାରିବା। ଠିକ ସେମିତି ଏଠି ବଡ଼ ସଂଖ୍ୟା ଲେଖିଲା ବେଳେ ଆମେ ବଡ଼ରୁ ସାନ ସଂଖ୍ୟାକୁ ସଜେଇ ଦେଇଗଲେ ଏବଂ ଯୋଉ ବଡ଼ ଅଙ୍କଟିକୁ ଆମେ ବାମରୁ ପୁନରାବୃତ୍ତି କଲେ। ଠିକ ସେମିତି ସାନ ସଂଖ୍ୟା ଲେଖିଲା ବେଳେ ଆମେ କଣ କରିବା ନା ସାନ ଅଙ୍କକୁ ବାମରୁ ଡବଲ କରିବା ଏବଂ ବଡ଼ ଅଙ୍କ ଦୁଇଟିକୁ ଡାହାଣରେ ପ୍ଲେସ୍ କରିବା ବା ସ୍ଥାନିତ କରିବା। ଏବେ ଦେଖାଯାଉ 8, 0, 4, 6। ଏବେ ଶୂନ ଥିବା ଚାରୋଟି ଅଙ୍କ ଅଛି, ଆମେ ତାକୁ ନେଇ ବଡ଼ ସଂଖ୍ୟା ସାନ ସଂଖ୍ୟା ଗଠନ କରିବା। 8, 6, 4, 0। ଏବଂ ସାନ ସଂଖ୍ୟା ବେଳେ ମୁଁ ଯୋଉ କଥା କହିଥିଲି ଯେ ମୂଲ୍ୟ ଥିବା କ୍ଷୁଦ୍ରତମ ଅଙ୍କକୁ ବାମରେ ରଖିବା, ତାପରେ ଶୂନକୁ ଆମେ ସ୍ଥାନିତ କରିବା। ଠିକ ଅଛି। ତ ଇଏ ହେଲା ତିନି ପ୍ରକାର ସଂଖ୍ୟା ଗଠନ। ଠିକ ଅଛି। ଏବେ ଆମେ ଦେଖିବା ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା।
ଦେଖାଯାଉ, ଏଠି ଆମ ପାଖରେ ଛଅଟି ଅଙ୍କ ଅଛି, କିନ୍ତୁ ଏ ଜାଗାରେ ଆମ ପାଖରେ ପାଞ୍ଚଟି ଅଙ୍କ ଅଛି। ଠିକ ସେମିତି ବଡ଼ ସଂଖ୍ୟା ଲେଖିବା। କେମିତି ଲେଖିବା ଆମେ ନା, ବଡ଼ରୁ ସାନ କ୍ରମରେ ଅଙ୍କକୁ ଆମେ ସଜେଇ ଦେଇବା। ଠିକ ସେମିତି ସାନ ସଂଖ୍ୟା ଲେଖିଲା ବେଳେ ଅଙ୍କ ଗୁଡ଼ିକୁ ଆମେ ସାନରୁ ବଡ଼ କ୍ରମରେ ସଜେଇ ଦେଇବା, କାହିଁକି ନା ଆମର ଯେତେ ଅଙ୍କ ସଂଖ୍ୟା କରିବା, ଆମ ପାଖରେ ସେତୋଟି ଅଙ୍କ ଅଛି। ଠିକ ଅଛି। ଏଇ କ୍ଷେତ୍ରରେ ଆମେ କଣ କରିବା ନା, ବଡ଼ ସଂଖ୍ୟା ଲେଖିଲା ବେଳେ ଆମେ ଅଙ୍କ ଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜେଇବା। କିନ୍ତୁ ଆମ ପାଖରେ ଘଟୁଛି କଣ ନା, ଆମ ପାଖରେ ପାଞ୍ଚଟି ଅଙ୍କ ମିଳୁଛି, ତେଣୁ ବଡ଼ ଅଙ୍କକୁ ବାମରୁ ପୁନରାବୃତ୍ତି କରିବା। ଠିକ ସେମିତି ସାନ ସଂଖ୍ୟା ଲେଖିଲା ବେଳେ ସାନ ଅଙ୍କକୁ ବାମରୁ ପୁନରାବୃତ୍ତି କରି ବାକି ଅଙ୍କ ଗୁଡ଼ିକୁ ସାନରୁ ବଡ଼ କ୍ରମରେ ଆମେ ସଜେଇ ଦେବା। ଏବଂ ଯଦି ଶୂନ ରହୁଛି, ଶୂନ ରହୁଛି, ନିର୍ଦ୍ଦିଷ୍ଟ ଛଅଟି ଅଙ୍କ ନାହିଁ, ପାଞ୍ଚଟି ଅଙ୍କ ଅଛି। ଏବେ ଆମେ ଦେଖିବା ବଡ଼ ସଂଖ୍ୟା ଲେଖିଲା ବେଳେ କଣ ଘଟୁଛି। ବଡ଼ ସଂଖ୍ୟା ଲେଖିଲା ବେଳେ ବଡ଼ ଅଙ୍କକୁ ବାମରୁ ରିପିଟ କରିବା। କେତେ ଥର ରିପିଟ କରିବା ନା, ଆମ ପାଖରେ ଛଅ ଅଙ୍କ ସଂଖ୍ୟା ଦରକାର, ତେଣୁ ପାଞ୍ଚଟି ଅଙ୍କ ଅଛି, ତେଣୁ ଗୋଟିଏ ଅଙ୍କକୁ ଆଉ ଗୋଟିଏ ଥର ରିପିଟ କରାଯାଏ। ତେଣୁ 8 ଦୁଇ ଥର ଲେଖିବା, ତାପରେ 7, 4, 3 ଏବଂ 0। ଠିକ ସେମିତି ସାନ ଲେଖିଲା ବେଳେ ସବୁଠୁ ମୂଲ୍ୟ ଥିବା କ୍ଷୁଦ୍ରତମ ଅଙ୍କକୁ ଆମେ ବାମରେ ରଖିବା। ଯେତେ ଥର ବଡ଼ ଅଙ୍କକୁ ରିପିଟ କରିଥିଲେ, ସେତେ ଥର ଶୂନକୁ ଆମେ ରିପିଟ କରିବା ଏବଂ ତାପରେ ଅଙ୍କ ଗୁଡ଼ିକୁ ଆମେ ସାନରୁ ବଡ଼ କ୍ରମରେ ସଜେଇ ଲେଖିବା। ତ ଏହିପରି ଆମେ 5 ଅଙ୍କ, 6 ଅଙ୍କ, 7 ଅଙ୍କ, 8 ଅଙ୍କର ସଂଖ୍ୟା ମଧ୍ୟ ଆମେ ଗଠନ କରିପାରିବା। ନିର୍ଦ୍ଦିଷ୍ଟ ସଂଖ୍ୟା ପାଇଁ ନିର୍ଦ୍ଦିଷ୍ଟ ଅଙ୍କ ରହିଥିବ ଏବଂ ଅଙ୍କ କମ ଥିବ ଏବଂ ବେଳେ ବେଳେ ଅଙ୍କ ମଧ୍ୟରେ ଗୋଟେ ଶୂନ ଥିବ। ତ ଏଇ କ୍ଷେତ୍ରରେ କିପରି ବଡ଼ ସାନ ସଂଖ୍ୟା ଲେଖାଯାଏ, ଏ କଥା ଆମେ ଜାଣିବା। ଠିକ ଅଛି। ଏବେ ଆମେ ଜାଣିବା ସ୍ଥାନୀୟ ମାନ ସମ୍ପର୍କରେ। ତ ଦେଖାଯାଉ ସ୍ଥାନୀୟ ମାନ 5, 8, 7, ଏହା ଏକ ତିନି ଅଙ୍କ ସଂଖ୍ୟା। ତ ଏଇ ସ୍ଥାନକୁ ଆମେ ଏକକ ସ୍ଥାନ ବୋଲି ନେଇଥାଉ ଏବଂ ଏଇ ସ୍ଥାନକୁ ଆମେ ଦଶକ ସ୍ଥାନ ବୋଲି ନେଇଥାଉ ଏବଂ ଏଇ ସ୍ଥାନକୁ ଆମେ ଶତକ ସ୍ଥାନ ବୋଲି ନେଇଥାଉ। ଅର୍ଥାତ୍ ଗୋଟିଏ ଅଙ୍କର ସ୍ଥାନୀୟ ମାନ ସର୍ବଦା ଆମେ ଡାହାଣରୁ ବାମ ଆଡ଼କୁ ବଢି ବଢି ଆସିବା। ଅର୍ଥାତ୍ ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ ଏବଂ କୋଟି। ତ ଆମେ ଏଇ 8 ଅଙ୍କ ପର୍ଯ୍ୟନ୍ତ ସଂଖ୍ୟା ଷଷ୍ଠ ଶ୍ରେଣୀ ପର୍ଯ୍ୟନ୍ତ ପଢିବା। ତେଣୁ ଡାହାଣରୁ ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ଅର୍ଥାତ୍ ଯଦି ଆମେ 1 କୋଟି ଲେଖିବା, ତ 1 କୋଟି ସ୍ଥାନରେ 1 ଲେଖିବା, ବାକି ସବୁ ସ୍ଥାନରେ ଶୂନ ଦେବା। ଯଦି ଆମେ 1 ନିୟୁତ ଲେଖିବା, ତେବେ ଆମେ ନିୟୁତ ସ୍ଥାନରେ 1 ଦେବା, ବାକି ସବୁ ସ୍ଥାନରେ ଆମେ ଶୂନ ଦେବା। କେତୋଟି ଶୂନ ଦେବା? ଅର୍ଥାତ୍ ନିୟୁତ 7 ଅଙ୍କ ସଂଖ୍ୟା, ତେଣୁ 1ରେ 6ଟି ଶୂନ ଆମକୁ ଦେବାକୁ ପଡ଼ିବ। ଠିକ ସେମିତି ଯଦି ଆମେ 1 ଲକ୍ଷ ଲେଖିବା, ତାହା 6 ଅଙ୍କ ସଂଖ୍ୟା, 1, 2, 3, 4, 5, 6 ଅଙ୍କ ସଂଖ୍ୟା। ତେଣୁ ଷଷ୍ଠ ସ୍ଥାନରେ, ଡାହାଣରୁ ଷଷ୍ଠ ସ୍ଥାନରେ ଲକ୍ଷ ସ୍ଥାନ, ତାକୁ ମଧ୍ୟ ଲକ୍ଷ୍ୟ କରିବା। 1 ଲକ୍ଷ ଲେଖିଲେ ଆମେ ଲକ୍ଷ ସ୍ଥାନରେ 1 ଲେଖିବା ଏବଂ ବାକି ସବୁ ସ୍ଥାନରେ ଆମେ ଶୂନ ରଖିବା। ଠିକ ଅଛି। ତ ଏହିପରି ଆମେ ସଂଖ୍ୟାର ସ୍ଥାନୀୟ ମାନ ନିରୂପଣ କରିବା। ଅର୍ଥାତ୍ ଡାହାଣରୁ ବାମ ଆଡ଼କୁ ଏକକ, ଦଶକ, ଶତକ। ଅର୍ଥାତ୍ ଯଦି ଗୋଟିଏ ଅଙ୍କ ଏକକ ସ୍ଥାନରେ ରହୁଛି, ତାର ମୂଲ୍ୟ ସେଇ ସଂଖ୍ୟା ବା ସେଇ ଅଙ୍କ ଗୁଣନ 1। ଯଦି ଏକକ ସ୍ଥାନର ଏକକର ସ୍ଥାନୀୟ ମାନ, ତାର ସ୍ଥାନ ଅନୁସାରେ ମାନ ବା ମୂଲ୍ୟ। ଗୋଟେ ଅଙ୍କ 8, 7, 6, 3, 4, 2, 9, 5, ଗୋଟିଏ 8 ଅଙ୍କ ସଂଖ୍ୟା। ତାହେଲେ ଆମେ ଦେଖିଲେ, ଯଦି ଏକକ ଅଙ୍କ 5, ତାର ମୂଲ୍ୟ ଆସିବ 5 ଗୁଣନ 1 ସମାନ 5। ଏବେ ଯଦି ଦଶକ ଅଙ୍କ କଥା କହିବା, 9 ଗୁଣନ 10 ତ 90। ତ ଦଶକ ଅଙ୍କର ମୂଲ୍ୟ 10 ଗୁଣ କରି, ଅଙ୍କ ସହିତ 10 ଗୁଣ କରି ନିର୍ଣ୍ଣୟ କରାଯାଏ। ଠିକ ସେମିତି ଶତକ ଅଙ୍କର ମୂଲ୍ୟ 100 ଗୁଣ କରି ନିର୍ଣ୍ଣୟ କରାଯାଏ। ଏବଂ ଠିକ ସେମିତି ହଜାର ଅଙ୍କର ମୂଲ୍ୟ 1000 1000 ଦ୍ୱାରା ଗୁଣନ କରି ନିର୍ଣ୍ଣୟ କରାଯିବ। ଏବଂ ଅୟୁତ ଅଙ୍କର ମୂଲ୍ୟ 3, ତ 3କୁ ଆମେ 1 ଅୟୁତ ଦ୍ୱାରା ଗୁଣନ କରି ତାର ମୂଲ୍ୟ ଆମେ ନିରୂପଣ କରିବା। ଠିକ ସେହିପରି ଆମେ ଲକ୍ଷ ସ୍ଥାନର ଅଙ୍କର ମୂଲ୍ୟ 6 ଗୁଣନ 1 ଲକ୍ଷ, ଯାହାକି 6 ଲକ୍ଷ। ପୁଣି 7ର ମୂଲ୍ୟ 7 ଗୁଣନ 1 ନିୟୁତ ବା 1ରେ 6ଟା ଶୂନ, ତେଣୁ 7 ନିୟୁତ। 8 ଗୁଣନ 1 କୋଟି, 8 କୋଟି। ତ ଏହିପରି ସଂଖ୍ୟା ଗୁଡ଼ିକର ଆମେ ସ୍ଥାନୀୟ ମାନ ନିରୂପଣ କରିପାରିବା। ଆଚ୍ଛା, ଏବେ ଦେଖିବା ପ୍ରକୃତ ମାନ ଆଉ ସ୍ଥାନୀୟ ମାନ ଭିତରେ କଣ ଅନ୍ତର। 835 ଏଇ ଅଙ୍କରେ ଯଦି ଆମେ 3 କଥା କହିବା, ବାସ୍ତବରେ ମୁଁ ସେଇଠିକୁ ଏଇଠିକୁ ନେଇ ଆସିବି, କେତେ? 3। ଯଦି ଆମେ ଆଙ୍ଗୁଳିରେ ଗଣିବା 3, ତ ଆମକୁ ଦେଖାଯାଉଛି 3। ଅର୍ଥାତ୍ ଏଇ ଅଙ୍କର ଏଠି ବ୍ୟବହୃତ ହୋଇଥିବା 3ର ପ୍ରକୃତ ମାନ ଦଶକ ଅଙ୍କ 3ର ପ୍ରକୃତ ମାନ 3, କିନ୍ତୁ ସେଇ ଦଶକ ଅଙ୍କ 3ର ସ୍ଥାନୀୟ ମାନ 3 ଗୁଣନ 10 ଶେଷ ମାନ 30। ଠିକ ଅଛି। ତ ଶତକ ଅଙ୍କ 8ର ସ୍ଥାନୀୟ ମାନ 8 ଗୁଣନ 100 ଶେଷ ମାନ 800, କିନ୍ତୁ ସେଇ ଶତକ ଅଙ୍କ 8ର ପ୍ରକୃତ ମାନ ଶେଷ ମାନ 8। ଏବେ ଦେଖିବା, ବେଳେ ବେଳେ ଏମିତି ପ୍ରଶ୍ନ ଆସେ, ଗୋଟେ ସଂଖ୍ୟାରେ ବ୍ୟବହୃତ ଅଙ୍କର ସ୍ଥାନୀୟ ମାନ ଏବଂ ପ୍ରକୃତ ମାନ ମଧ୍ୟରେ ପାର୍ଥକ୍ୟ ନିର୍ଣ୍ଣୟ କରିବାକୁ ପଡ଼ିଥାଏ। ତ ସେ କ୍ଷେତ୍ରରେ ଆମେ ଯଦି 3ର ସ୍ଥାନୀୟ ମାନକୁ ଏବଂ ତାର ପ୍ରକୃତ ମାନକୁ ଯଦି ଆମେ ପାର୍ଥକ୍ୟ ଦେଖିବା, 30 ଫେଡ଼ାଣ 3 ଶେଷ ମାନ 27। ସେମିତି ଶତକ ଅଙ୍କ 8ର ସ୍ଥାନୀୟ ମାନ ଏବଂ ପ୍ରକୃତ ମାନ ମଧ୍ୟରେ ପାର୍ଥକ୍ୟ 800 ଫେଡ଼ାଣ 8 ଫେଡ଼ିଲେ ଆମେ ପାଇବା 792। ତ ଏହିପରି ଆମେ ସ୍ଥାନୀୟ ମାନ ଏବଂ ପ୍ରକୃତ ମାନ ବା ସାଂଖ୍ୟିକ ମାନ ମଧ୍ୟ କୁହାଯାଏ, ପ୍ରକୃତ ମାନକୁ ସାଂଖ୍ୟିକ ମାନ ମଧ୍ୟ କୁହାଯାଏ। ତ ପ୍ରକୃତ ମାନ ଓ ସାଂଖ୍ୟିକ ମାନ ଏ ଦୁଇଟି କଥା ସମାନ। ତ ଏହିପରି ଆମେ ସ୍ଥାନୀୟ ମାନ ସମ୍ପର୍କରେ ଜାଣିବା। ତ ଏବେ ଆମେ ଦେଖିବା ସଂଖ୍ୟାର ବିସ୍ତାରିତ ଏବଂ ସଂକ୍ଷିପ୍ତ ରୂପ। ତ ଆମ ଆଗରେ ଗୋଟେ ସଂଖ୍ୟା ଅଛି 8357। ଯଦି ଆମେ ତାକୁ ବିସ୍ତାରିତ କରିବା, 1, 10, ଶହ, ହଜାର, ଅର୍ଥାତ୍ ହଜାର ଅଙ୍କ 8, ତାର ମୂଲ୍ୟ 8000। 3 ଶତକ ଅଙ୍କ, ତାର ମୂଲ୍ୟ 300। 5 ଦଶକ ଅଙ୍କ, ତାର ମୂଲ୍ୟ 50। 7 ଏକକ ଅଙ୍କ, ତାର ମୂଲ୍ୟ 7। ଅର୍ଥାତ୍ ଏଠି ଗୋଟେ କୌଶଳ ଆମେ ଅବଲମ୍ବନ କରିବା। 8, 8 ଲେଖିଦେଲେ, ତା ଡାହାଣରେ ଯେତୋଟି ଅଙ୍କ ଅଛି ଆମେ ସେତୋଟି ଶୂନ ଦେଲେ ତାର ମୂଲ୍ୟ ପାଇଗଲେ। 7, 3, 3 ଲେଖିଦେଲେ ଏବଂ ତା ଡାହାଣରେ ଯେତୋଟି ଅଙ୍କ ଅଛି ସେତୋଟି ଶୂନ ଦେଲେ। ତ ଏହିପରି ଆମେ ସହଜରେ ଆମେ ତାର ବିସ୍ତାରିତ ରୂପ ଲେଖିପାରିବା। ଏବେ ଦେଖିବା 8 0 3 5 6 4 2 9। ଠିକ ସେମିତି 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ଏବେ ଯେତେବେଳେ 8 ଲେଖିଲେ, ତ 8 ପରେ କେତୋଟି ଅଙ୍କ ଅଛି? 1, 2, 3, 4, 5, 6, 7। କାରଣ କୋଟି ହେଉଛି 8 ଅଙ୍କ। ଗୋଟିଏ ଅଙ୍କ ଆମେ ପାଇଗଲେ, ଆଉ କେତୋଟି? 7ଟି ସ୍ଥାନ। ତ ସେଇ ଜାଗାରେ ଆମେ ଲେଖିପାରିବା 7ଟି ଶୂନ। ଏବଂ ଶୂନ ତା ପାଖରେ ଅଧିକ ଶୂନ ଲେଖିବାର କୌଣସି ଆବଶ୍ୟକତା ନାହିଁ। ଶୂନକୁ ଯେଉଁ ସଂଖ୍ୟାରେ ଗୁଣିଲେ ବି ତାର ମୂଲ୍ୟ ଶୂନ ରୂପରେ ମିଳିଥାଏ। ଠିକ ଅଛି। ନେକ୍ସଟ 3, 3 ଅଛି ଆମର ଲକ୍ଷ ସ୍ଥାନରେ, ତେଣୁ ତା ପାଖରେ ଆମେ ତା ଡାହାଣରେ ଥିବା 5ଟି ଅଙ୍କ ପାଇଁ ଆମେ 5ଟି ଶୂନ ଦେବା। ଏବଂ 5 ତା ଡାହାଣରେ 4ଟି ଅଙ୍କ ଅଛି, ତ ଆମେ 4ଟି ଶୂନ ଦେବା, ଅର୍ଥାତ୍ ତାକୁ 50,000 ବା 5 ଅୟୁତ। ପୁଣି 6, 6000, 4, 400, 2, ଯାହାର ଡାହାଣରେ ଗୋଟିଏ ଅଙ୍କ ଅଛି, ତେଣୁ 20 ଏବଂ 9। ତ ଏହିପରି ଆମେ କୌଣସି ଏକ ସଂଖ୍ୟାର ବିସ୍ତାରିତ ରୂପରେ ଆମେ ଲେଖିପାରିବା। ଏବେ ଦେଖିବା, ବିସ୍ତାରିତ ରୂପରେ ଥିଲେ ଆମେ ସଂଖ୍ୟା କିପରି ନିରୂପଣ କରିବା। 9 6 7। ଦେଖାଯାଉ, ବର୍ତ୍ତମାନ ଆଉ ଗୋଟିଏ ସଂଖ୍ୟା ଆମର, ଦୁଇଟି ସଂଖ୍ୟା ଆମ ପାଖରେ ବିସ୍ତାରିତ ରୂପରେ ଅଛି। ଏଠି ଅଛି 9 ଅୟୁତ 3250 ଏବଂ 7। ଦେଖ, ଏଠି ଅଛି ପାଞ୍ଚଟି, ଚାରୋଟି, ତିନିଟି, ଦିଟି, ଏକଟି। ତ ଅର୍ଥାତ୍ ଏଠି କମି କମି ଯାଇଛି। ଠିକ ଅଛି। ତ ଆମେ ଏଇ ବାମ ଆଡ଼କୁ ସଜେଇ ନେବା, ବାମ ଅଙ୍କଟିକୁ ନେବା, ଏଠି ମଧ୍ୟ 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 ବାମ ଅଙ୍କଟିକୁ ନେବା। ତ ଏ ହେଇଗଲା ଆମର ସଂଖ୍ୟା, ଅର୍ଥାତ୍ 93,257। ଏବେ ଆମେ ଦେଖିବା ଏ ସଂଖ୍ୟା। ଦେଖାଯାଉ, 8 ପରେ ଅର୍ଥାତ୍ ଇଏ ଅଛି 6 ଅଙ୍କ, 5 ଅଙ୍କ, 4 ଅଙ୍କ, 3 ଅଙ୍କ। ଏଠି ତ 2 ଅଙ୍କ ସଂଖ୍ୟା ରହିବା କଥା, ଯେହେତୁ ଶୂନ ତାହା ଏକ ଅଙ୍କ ହିଁ ରହିଛି। ଠିକ ଅଛି। ତ ସବୁ ସ୍ଥାନର ଅଙ୍କ ଆମ ପାଖରେ ଅଛି। ତ 8, 5, 2, 6, 0 ଏବଂ 8। ଆଉ ଗୋଟିଏ ସଂଖ୍ୟା ଦେଖିବା। ଦେଖ, ଏବେ ଲକ୍ଷ୍ୟ କରିବା, 1, 2, 3, 4, 5, 6, 7। ଏଠି ସାତଟି ଅଙ୍କ ଅଛି। 1, 2, 3, 4, 5, 6। ଠିକ ଅଛି। ଏବେ ଦେଖାଯାଉ, 6 ପରବର୍ତ୍ତୀ ସ୍ଥାନରେ ଆମର 5 ରହିବା କଥା। ଦେଖାଯାଉ, 1, 2, 3, 4, 4 ଅଙ୍କ ଅଛି, ଅର୍ଥାତ୍ 5 ଅଙ୍କ ଓମିଟ ହେଇଛି ଏଠୁ, ଅର୍ଥାତ୍ ସେ ଜାଗାରେ ଆମକୁ ଶୂନ ରଖିବାକୁ ପଡିବ। ପୁଣି ଦେଖାଯାଉ, 4 ଅଙ୍କ, 3 ଅଙ୍କ, 1 ଅଙ୍କ, ଅର୍ଥାତ୍ ଦଶକ ଅଙ୍କର ମୂଲ୍ୟ ଏଠି ନାହିଁ, ଅର୍ଥାତ୍ ଦଶକ ଅଙ୍କକୁ ଓମିଟ କରାଯାଇଛି। ତେଣୁ ଦଶକ ସ୍ଥାନରେ ମଧ୍ୟ ଆମକୁ ଶୂନ ରଖିବାକୁ ପଡିବ। ଦେଖାଯାଉ, ତାହେଲେ ଆମେ ସଜେଇବା। 8, 4, 2 କ୍ରମ ଅନୁସାରେ ଅଛି, ପରବର୍ତ୍ତୀ ସ୍ଥାନରେ ଅଙ୍କ ନାହିଁ, ପରବର୍ତ୍ତୀ ସ୍ଥାନରେ 3 ଅଛି, ତାପରେ 2 ଅଛି ଏବଂ ପରବର୍ତ୍ତୀ ସ୍ଥାନରେ କିଛି ନାହିଁ, ପୁଣି ଏକକ ଅଙ୍କ 8 ଅଛି। ତ ଏହିପରି ମଧ୍ୟ ଆମେ ଯଦି এই ବିସ୍ତାରିତ ରୂପରେ କୌଣସି ଜାଗାରେ ସଂଖ୍ୟା ବା ଅଙ୍କ ଓମିଟ ହେଇଥାଏ ବା ଉଜ୍ଜଳ ରହିଥାଏ, ତାହେଲେ ମଧ୍ୟ ଆମେ ତାକୁ ନିର୍ଣ୍ଣୟ କରିପାରିବା। ଇଏ ଗଲା ବିସ୍ତାରିତ ରୂପ ଏବଂ ସଂଖ୍ୟା ରୂପରେ ନିର୍ଣ୍ଣୟ। ଏବେ ଆମେ ଦେଖିବା ସଂଖ୍ୟା ନାମ କଣ ଆଉ ତାକୁ କିପରି ପଢାଯାଏ। 8 7 6 4 3 5 2 6 ର ସଂଖ୍ୟା ନାମ। ଯେତେବେଳେ ଆମେ ସଂଖ୍ୟା ନାମ ଲେଖିବା, ଆମେ ଦେଖିବା ଇଏ କେଉଁ ସ୍ଥାନର ଅଙ୍କ, ତାର ସ୍ଥାନ ଅନୁସାରେ ଆମେ ତାକୁ ଲେଖିପାରିବା। ଅର୍ଥାତ୍ 1, 10, ଶହ, ହଜାର, ଅୟୁତ, ଲକ୍ଷ, ଅର୍ଥାତ୍ 8 ଲକ୍ଷ। ଏଇଟିକୁ ମଧ୍ୟ ଆମେ ଅକ୍ଷରରେ ଲେଖିପାରିବା, 7 ଅୟୁତ 6435। ଯେତେବେଳେ ଆମେ ସଂଖ୍ୟା ନାମ ଲେଖିବା, ସେତେବେଳେ ଲକ୍ଷ୍ୟ କରିବା, ସମସ୍ତ ଅଙ୍କର ସ୍ଥାନୀୟ ମାନ ରୂପରେ ଆମେ ଲେଖୁଛେ, କିନ୍ତୁ ଦଶକ ଏକକ ଦୁଇଟିକୁ ଆମେ ପ୍ରାୟତଃ ଯୋଡ଼ିକି ସଂଖ୍ୟା ରୂପରେ ଲେଖିଦେଉଛେ। ଠିକ ଅଛି। ତ ଏବେ ଆମେ ଦେଖିବା ଏଇ ସଂଖ୍ୟାକୁ ଆମେ କିପରି ପଢିବା। ଇଏ ଗଲା ସଂଖ୍ୟା ନାମ ସମ୍ପର୍କରେ ଆମେ ଜାଣିଲେ। 5 ଅଙ୍କ ସଂଖ୍ୟା ନେଇଛି ମୁଁ, ଆଗକୁ ଯିବା। 8 7 6 4 3 5 କିପରି ପଢିବା? କିପରି ପଢିବା? ତ ଏଇ ପଢିବାର ସହଜ କ୍ରିୟା ପାଇଁ ଆମେ କମା ବ୍ୟବହାର କରିଥାଉ। ଯେମିତିକି 8 7 6 4 3 5। ଏ ସଂଖ୍ୟାରେ ଆମେ ଡାହାଣକୁ କମା ବ୍ୟବହାର କରାଯାଏ। କମା ଦୁଇ ପ୍ରକାର, ଗୋଟିଏ ହେଲା ସ୍ଥାନୀୟ ପଦ୍ଧତି, ଗୋଟିଏ ହେଲା ଆନ୍ତର୍ଜାତୀୟ ପଦ୍ଧତି। ସ୍ଥାନୀୟ ପଦ୍ଧତିରେ ତିନୋଟି, ଦୁଇଟି, ପୁଣି ଦୁଇଟି, ଏମିତି ଦୁଇଟି ଦୁଇଟି ଛାଡ଼ି ପ୍ରଥମ ଛେଦ କମା ତିନୋଟି ଅଙ୍କକୁ ଛାଡ଼ି ଦିଆଯାଏ, ବାକି କମା ଦୁଇ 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 ଅନ୍ତରରେ କମା ଦିଆଯାଏ। ଠିକ ଅଛି? ତ ଏବେ ପଢିବା କିପରି ଏ ସଂଖ୍ୟାକୁ ଦେଖାଯାଉ। 8 ଲକ୍ଷ, ଏ ଦୁଇଟିକୁ ଯୋଡ଼ି ଆମେ ହଜାର ଆକାରରେ କରିବା, କାରଣ ଏ ସ୍ଥାନର ଅଙ୍କ ହେଉଛି ହଜାର ଅଙ୍କ। 7 6, 7ରେ 6 76, ଏ 76,000 ଆଉ 7 ଅୟୁତ 6,000 ନ କହି ଆମେ ତାକୁ 76,000 ବୋଲି କହିବା। ଅର୍ଥାତ୍ 8,76,435। ତ ଏହିପରି ଆମେ ପଢିପାରିବା। ସହଜରେ ପଢିବା ପାଇଁ এই କମାର ବ୍ୟବହାର କରାଯାଏ ଏବଂ କମା ଦୁଇ ପ୍ରକାର। ମୁଁ ବର୍ତ୍ତମାନ ସ୍ଥାନୀୟ ପଦ୍ଧତିରେ କହିଲି ଏବଂ ଷଷ୍ଠ ଶ୍ରେଣୀ ଗଣିତ ବହିରେ ଆନ୍ତର୍ଜାତିକ ପଦ୍ଧତି ମଧ୍ୟ ଅଛି, ତା ବିଷୟରେ ମଧ୍ୟ ଆମେ ଟିକେ ସମ୍ୟକ ଧାରଣା ଦେବା। ଆଚ୍ଛା, ଏବେ ଦେଖିଲେ, ଏବେ ଆଉ ଗୋଟିଏ ସଂଖ୍ୟା ନେବା। ତ ଗୋଟେ 6 ଅଙ୍କ ସଂଖ୍ୟାର ଆମେ ସଂଖ୍ୟା ନାମ ଲେଖିଲେ ଏବଂ ସେଇ 6 ଅଙ୍କ ସଂଖ୍ୟାଟିକୁ କିପରି ପଢିବା, ଏଇ ପଢିବା ପାଇଁ ହେଲେ ଆମକୁ ଗୋଟେ କିଛି ଷ୍ଟେପ ନେବାକୁ ପଡେ, ଯାହାକି କମା ବ୍ୟବହାର। ଏବଂ କମା ବ୍ୟବହାର ଡାହାଣ ଆଡ଼ୁ ଦିଆଯାଏ ଏବଂ ପ୍ରଥମ ଛେଦ କମା ଡାହାଣରୁ ତିନୋଟି ଅଙ୍କ ଛାଡ଼ି ବାକି କମା ଗୁଡ଼ିକ ଦୁଇ ଦୁଇଟି ଅଙ୍କ ଛାଡ଼ି ଆମେ ଦେଇପାରିବା ବାମକୁ ବାମ। ଠିକ ଅଛି? ଏବଂ ତାକୁ ପଢିବା ବେଳେ ଏଇ ଦୁଇଟି ଅଙ୍କକୁ ଯୋଡ଼ି, ଏଇ ଦୁଇଟି ଅଙ୍କକୁ ଯୋଡ଼ି ଆମେ ଲକ୍ଷ ଆକାରରେ କହିବା। ମନେ କରାଯାଉ ଯଦି 18 ଥାନ୍ତା, ଆମେ 18 ଲକ୍ଷ ବୋଲି କହିଥାନ୍ତେ, 76,000 ବୋଲି କହିଥାନ୍ତେ ପଢିବା ବେଳେ। ଠିକ ଅଛି? ଯଦି ଆମକୁ ଏଠି ଦୁଇଟି ଅଙ୍କ ନଥାଇ ଗୋଟିଏ ଅଙ୍କ ଥାନ୍ତା, ତ ଇଏ ହେଇଗଲା ଆମର ଯେ 8 କୋଟି। କିନ୍ତୁ ଯଦି ଆମେ ଏଇଠି 18 ଥାନ୍ତା, ତାହେଲେ ଆମେ କହିଥାନ୍ତେ 18 କୋଟି, 18 କୋଟି 18 ଲକ୍ଷ 76,435। ତ ଏହିପରି ଆମେ କମା ବ୍ୟବହାର କରି ସଂଖ୍ୟାକୁ ଆମେ ପଢିପାରିବା। ଏବେ ଦେଖିବା ଆମେ ଯେ ଆନ୍ତର୍ଜାତୀୟ ପଦ୍ଧତିରେ କିପରି କମା ବ୍ୟବହାର କରାଯାଏ। ଦେଖାଯାଉ, 87643592। ତ ଯଦି ଆମେ ଏଇ ସଂଖ୍ୟାଟିକୁ ପଢିବା, 1 2 3 4 5 6 7 8, ତ ଏହାର ସଂଖ୍ୟା ନାମ ଆମେ ଲେଖିବା 8 କୋଟି 8 କୋଟି 7 ଅୟୁତ 7 ଅୟୁତ 6000, ସରି, 8 କୋଟି ଭୁଲ ହେଇଗଲା, 7 ନିୟୁତ 6 ଲକ୍ଷ 4 ଅୟୁତ 3592। ଇଏ ହେଲା ଆମର 8 କୋଟି 7 ନିୟୁତ 6 ଲକ୍ଷ 4 ଅୟୁତ 3592। ଇଏ ହେଲା ଏ ସଂଖ୍ୟାଟାର ସଂଖ୍ୟା ନାମ। ଯଦି ଆମେ ତାକୁ କିପରି ପଢିବା ସେ କଥା ଜାଣିବା, ତାହେଲେ ଡାହାଣରୁ ପ୍ରଥମ ଛେଦ, ଦ୍ୱିତୀୟ ଛେଦ, ତୃତୀୟ ଛେଦ ଆମେ କମା ଦେଇଥିଲେ। ତିନୋଟି ଛେଦ କମା ରହିଲା, ପ୍ରଥମ ଛେଦ କମା, ଦ୍ୱିତୀୟ ଛେଦ କମା, ତୃତୀୟ ଛେଦ କମା। ତ ଏବେ ଆମେ ଲେଖିବା 8 କୋଟି, ତାକୁ କିପରି ପଢିବା ସେ କଥା ଆମେ ଜାଣୁଛୁ। 8 କୋଟି 76 ଲକ୍ଷ 43,592। ତ ଏହିପରି ଆମେ ସ୍ଥାନୀୟ ପଦ୍ଧତିରେ କମା ବ୍ୟବହାର କରି କିପରି ପଢିବା ସେ କଥା ଆମେ ଜାଣିପାରିଲେ। ଏବଂ ସଂଖ୍ୟା ନାମ ସାଧାରଣତଃ ଅଙ୍କର ସ୍ଥାନ ଅନୁସାରେ ଲେଖାଯାଇଥାଏ। ଠିକ ଅଛି? ଏବେ ଆମେ ଦେଖିବା ଆନ୍ତର୍ଜାତୀୟ ପଦ୍ଧତିରେ କମା ବ୍ୟବହାର।
এই ଆନ୍ତର୍ଜାତୀୟ ପଦ୍ଧତିରେ କମା ବ୍ୟବହାର ବେଳେ ସର୍ବଦା ଡାହାଣରୁ ତିନୋଟି ତିନୋଟି କରି ଅଙ୍କ ଛାଡ଼ି କମା ଦିଆଯାଏ। ଠିକ ଅଛି? ତ ଏ କ୍ଷେତ୍ରରେ ଆମେ ସ୍ଥାନୀୟ ପଦ୍ଧତିରେ ତିନୋଟି ଛେଦ କମା ଦେଇ ପାରୁଥିଲେ, କିନ୍ତୁ ଆନ୍ତର୍ଜାତୀୟ ପଦ୍ଧତିରେ ଆମେ ମାତ୍ର ଦୁଇଟି ଛେଦ କମା ଦେଇପାରିଲେ, କାରଣ 3 3 3 3 ଏମିତି ତିନୋଟି ତିନୋଟି ଛାଡ଼ି ଆନ୍ତର୍ଜାତୀୟ ପଦ୍ଧତିରେ କମା ବ୍ୟବହାର କରାଯାଏ। ଠିକ ଅଛି? ଏବେ ଆମେ ସଂଖ୍ୟା ନାମ ଏବଂ କିପରି ପଢିବା। ପିଲାଏ, ଆମେ ଏବେ ବ୍ଲାକବୋର୍ଡ ଦେଖିଲେ ଯେ ଆମର ସଂଖ୍ୟାଟିଏ ଲେଖାଯାଇଛି ଏବଂ ତାକୁ କିପରି ସାରଣୀରେ ସଜାଯାଇଛି ଲକ୍ଷ୍ୟ କର। ତ ସାରଣୀ କେମିତି କରାଯାଇଛି ନା, ଡାହାଣରୁ 1, 10, ଯେହେତୁ ସଂଖ୍ୟା କେତୋଟି ଅଙ୍କ ଲେଖାଯାଇଛି ଦେଖ, 1, 2, 3, 4, 5, 6, 7, 8ଟି ଅଙ୍କ ଲେଖାଯାଇଛି। ତ ସେଇ ଅନୁସାରେ ଆମେ 8ଟି ସ୍ଥାନ କଲେ। ତ 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି, ଏଠି ଜାଗାରେ ଆମେ ସଂଖ୍ୟା ଲେଖିଲେ ଏବଂ ଏମିତି ଆମେ ବାକ୍ସଟିଏ କରିବା ଏବଂ ତା ସହିତ ପ୍ରତ୍ୟେକ ସ୍ଥାନର ଅଙ୍କକୁ ସେଇ ସ୍ଥାନର ବାକ୍ସ ଭିତରେ ଆମେ ଭର୍ତ୍ତି କରିବା। ତ ଏମିତି ଆମେ ସ୍ଥାନୀୟ ମାନ ସାରଣୀରେ ଲେଖିବା ଏବଂ ତାକୁ ଆବାକ୍ସରେ ସଜେଇବା। ଠିକ ଏମିତି ଆମେ ସେମିତି ସ୍ତମ୍ଭ କରିବା। ତ ଏମିତି ଗୋଟିଏ ବାକ୍ସ କରିବା, ସ୍ଥାନୀୟ ମାନ ଲେଖିବା ଏବଂ ସ୍ଥାନରେ ଥିବା ସମସ୍ତ ଅଙ୍କ ଗୁଡ଼ିକୁ ମଧ୍ୟ ଆମେ ଏଠି ଲେଖିବା ଏବଂ ତାପରେ ଲାଇନ ଡ୍ର କରିବା। ପ୍ରତ୍ୟେକ ଜାଗାରେ ଆମେ ଗୋଲ ଗୋଲ ବା ବଲ ଲଗେଇ ଆମେ ସେଇ ଅଙ୍କର ଯେତୋଟି ଯୋଉ ଅଙ୍କ ଥିବ ସେତୋଟି ଆମେ ବଲ ଲଗେଇବା। ତ ଏହିପରି କରାଯାଏ। ନେକ୍ସଟ ଆମେ ଦେଖିବା, ବେଳେ ବେଳେ କଣ ହୁଏ ନା, ସଂଖ୍ୟାଟି ଛୋଟ ଦେଇଥାଏ କିନ୍ତୁ କରିବାକୁ କହିଥାଏ ଗୋଟିଏ ବଡ ଆବାକସ। ଅର୍ଥାତ୍ ଉଦାହରଣଟିଏ ନେଲେ ଆମେ ବୁଝିପାରିବା। ମନେ କରାଯାଉ ସଂଖ୍ୟାଟି ଅଛି, 5 ଅଙ୍କର ଗୋଟିଏ ସଂଖ୍ୟା ଅଛି, କିନ୍ତୁ କହିଛି ଯେ 6 କାଠି ବାଲା ଆବାକସ ତମେ କରିବ। ତ 6ଟି କାଠି ଥିବ, ସେହିପରି ଗୋଟିଏ ଆବାକସ କରିବ। କେମିତି କରିବ ନା, ଠିକ ସେମିତି ତମେ ଏଠି ଯେମିତି ଲେଖୁଥିଲ ସେମିତି 1, 10, ଶତ, ହଜାର, ଅୟୁତ, ଲକ୍ଷ ଏମିତି। ତ ଏଇ ଜାଗାରେ ଆମେ ଲେଖିଲେ ସଂଖ୍ୟା। ଠିକ ଅଛି? ତ ଏବେ ଆମେ କାଠି ଲଗେଇବା। ଗୋଟେ କାଠି, ଦୁଇଟି, ତିନୋଟି, ଚାରୋଟି, ପାଞ୍ଚଟି, ଛଅଟି। ଏବଂ ଯେତେବେଳେ ଏଇ 5 ଅଙ୍କ ସଂଖ୍ୟାଟିକୁ ଲେଖିବା, ଆମ ପାଖରେ ଅଙ୍କ 5ଟି, କିନ୍ତୁ ଆମେ କାଠି କରିଛେ 6ଟି। ତେଣୁ କୋଉ କାଠିଟିକୁ ଆମେ ଓମିଟ କରିବା ବା କୋଉ କାଠିଟିକୁ ଆମେ ବାଦ ଦବା? ଏଇ ବାମରେ ଥିବା ଲକ୍ଷ୍ୟ ସ୍ଥାନର ଅଙ୍କ ଆମ ପାଖରେ ନାହିଁ। ତେଣୁ ଏଇ ଜାଗାଟିକୁ ବାଦ ଦେଇ ବାକି ସବୁ ଜାଗାରେ ଆମେ ବଲ ଲଗେଇବା। ଏମିତି ଆମେ 5 ଅଙ୍କ ବିଶିଷ୍ଟ ସଂଖ୍ୟାକୁ 6 କାଠି ବାଲା ବାକ୍ସରେ ଆମେ ଦେଖେଇ ପାରିବା। ତ ଏମିତି ପଞ୍ଚମ ଶ୍ରେଣୀ ଗଣିତ ବହିରେ ମଧ୍ୟ ପ୍ରଶ୍ନ ଅଛି। ଠିକ ଅଛି? ଯୋଉ କାଠିଟି ଆମେ ଛାଡ଼ି ବାଦ ଦେବା, ସେଟା ବାମକୁ ରହିବ, କାରଣ ଏଠି ଲକ୍ଷ୍ୟ ଅଙ୍କ ନାହିଁ। ଏଠି ଲକ୍ଷ୍ୟ ସ୍ଥାନଟାକୁ ଆମେ ଖାଲି ରଖିବା। ଠିକ ଅଛି? ତ ଏବେ ଆମେ ଦେଖିବା ଯେ ବଡ ସାନ କିପରି ନିର୍ଣ୍ଣୟ କରାଯାଏ। ତ ଏବେ ଆମେ ଜାଣିବା ବଡ ସାନ ନିରୂପଣ। ଠିକ ଅଛି? ତ ଆମ ଆଗରେ ସଂଖ୍ୟା ଲେଖାଯାଇଛି। ଏଠି ତିନୋଟି ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଅଛି 436, ଏଠି 96। ତ ସବୁବେଳେ ଲକ୍ଷ୍ୟ ରଖିବା, ଯେତେବେଳେ ସଂଖ୍ୟା ମଧ୍ୟରେ ତୁଳନା କରିବା, ବଡ ସାନ ବାଛିବା, ସେତେବେଳେ ଲକ୍ଷ୍ୟ କରିବା ପ୍ରଥମେ ସଂଖ୍ୟା ମାନଙ୍କର ଅଙ୍କ ଗଣିବା। ଏଠି 1, 2, ତିନୋଟି ଅଙ୍କ, ତ ଏଠି ଅଙ୍କ ଅଛି ଦୁଇଟି। ତେଣୁ ଏ କ୍ଷେତ୍ରରେ ଆମେ ତିନୋଟି ଅଙ୍କ ଥିବା ସଂଖ୍ୟାଟି ବଡ। ଏବେ ଦେଖିବା, ଏଠି 4 ଅଙ୍କ ଅଛି, ଏଠି ଅଛି 5ଟି ଅଙ୍କ, ତେଣୁ ଏ 5 ଅଙ୍କ ସଂଖ୍ୟାଟି ବଡ। ଏଠି ଅଛି 3 3 6ଟି ଅଙ୍କ, ଏଠି ଅଛି 5ଟି ଅଙ୍କ, ତେଣୁ 6 ଅଙ୍କ ସଂଖ୍ୟାଟି ବଡ। ଅତଏବ ଏକଥା ଆମେ ଜାଣିବା ଯେ ବଡ ସାନ ବାଛିବା ପାଇଁ ପ୍ରଥମେ ସଂଖ୍ୟା ମାନଙ୍କର ଅଙ୍କକୁ ଗଣିବା। ଯଦି ଅଙ୍କ ସଂଖ୍ୟା ସମାନ ନଥାଏ, ଯୋଉ ସଂଖ୍ୟାର ଅଙ୍କ ଅଧିକ ଅଛି ସେ ସଂଖ୍ୟାଟି ବଡ। ଠିକ ଅଛି? ଏବେ ଆମେ ଦେଖିବା ଯଦି ସଂଖ୍ୟା ମାନଙ୍କର ଅଙ୍କ ସମାନ ଥାଏ, ଯେମିତିକି ଦେଖାଯାଏ। ତ ଏଠି ଆମେ ଦେଖୁଛେ ଯେ ପ୍ରଥମ ଧାଡ଼ିରେ ଦୁଇଟି ଯାକ ସଂଖ୍ୟାର ଅଙ୍କ ସମାନ ଅଛି। ଏଠି 4 ଅଙ୍କ ଅଛି, ଏଠି 4 ଅଙ୍କ ଅଛି।
ଯଦି ଏ ପ୍ରକାର ଅଙ୍କ ସଂଖ୍ୟା ସମାନ ଥାଏ, ତ ଏଠି ଥିବା ଏକ, ଦଶ, ଶହ, ହଜାର, ଏଠି ହଜାର ସ୍ଥାନରେ 6 ଅଛି, ଏଠି ହଜାର ସ୍ଥାନରେ 4 ଅଛି। ତେଣୁ ହଜାର ସ୍ଥାନରେ କମ ଅଛି ଯାହାର, ସେ ସଂଖ୍ୟାଟି ସାନ। ଯୋଉ ସଂଖ୍ୟାର ହଜାର ସ୍ଥାନର ଅଙ୍କ ବଡ, ସେ ହେଲା ବଡ। ଠିକ ସେମିତି ଏଠି ଦେଖିବା, ଏକ, ଦଶ, ଶହ, ହଜାର, ଅୟୁତ, ଏକ, ଦଶ, ଶହ, ହଜାର, ଅୟୁତ, ଅର୍ଥାତ୍ ଅଙ୍କ ସମାନ ଅଛି। ଏଠି ଅୟୁତ ସ୍ଥାନରେ 5 ଅଛି, ଏଠି ଅୟୁତ ସ୍ଥାନରେ 6 ଅଛି। ତେଣୁ ଅୟୁତ ସ୍ଥାନର ଅଙ୍କ ଏଠି ଅଧିକା ଅଛି, ତେଣୁ ଏପଟ ସଂଖ୍ୟା ବଡ। ଏଠି ଦେଖିବା ଠିକ ସେମିତି ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ। ଏଠି 6 ଅଙ୍କ ସଂଖ୍ୟା ଅଛି। ଦେଖାଯାଉ, ଲକ୍ଷ ସ୍ଥାନରେ 2, ଲକ୍ଷ ସ୍ଥାନରେ 2, ଅୟୁତ ସ୍ଥାନରେ 8, ଅୟୁତ ସ୍ଥାନରେ 8, ହଜାର ସ୍ଥାନରେ 6, ଏଠି ହଜାର ସ୍ଥାନରେ 5। ତେଣୁ ଏ କ୍ଷେତ୍ରରେ ବାମ ପଟ ସଂଖ୍ୟାଟି ବଡ। ଠିକ ସେମିତି ନେକ୍ସଟ ଦେଖିବା, ଗୋଟେ 6 ଅଙ୍କ ସଂଖ୍ୟା ଅଛି, 1, 2, 3, 4, 5, 6, 1, 2, 3, 4, 5, 6। ଏଠି ମଧ୍ୟ 6 6ଟି ଅଙ୍କ ଅଛି। ତ ଏଠି ଦେଖାଯାଉ, ଲକ୍ଷ ସ୍ଥାନରେ 3, ଲକ୍ଷ ସ୍ଥାନରେ 3, ଅୟୁତ ସ୍ଥାନରେ 9, ଅୟୁତ ସ୍ଥାନରେ 9, ହଜାର ସ୍ଥାନରେ 7, ହଜାର ସ୍ଥାନରେ 7, ଶତକ ସ୍ଥାନରେ 8, ଶତକ ସ୍ଥାନରେ 9। ତ ଏଇ ଜାଗାରେ ଶତକ ସ୍ଥାନରେ ଯାଇ ଦୁଇଟିରେ ପାର୍ଥକ୍ୟ ନିର୍ଣ୍ଣୟ କରିପାରିଲେ। ତ ଏବେ ଲକ୍ଷ୍ୟ କଲେ ଯେ ଶତକ ସ୍ଥାନର ଅଙ୍କ ଏଠି ବଡ ଅଛି, ତେଣୁ ଏପଟ ସଂଖ୍ୟା ବଡ। ତ ଏଇପରି ଆମେ ବଡ ସାନ ବାଛିପାରିବା। ଏବେ ଦେଖିବା, ଯଦି ଏକାଧିକ ସଂଖ୍ୟା ଥାଏ, ତାହେଲେ କିପରି ଆମେ ବଡ ସାନ ବାଛିବା। ଦେଖ, ତ ଏଠି ଆମ ପାଖରେ ପାଞ୍ଚଟି ସଂଖ୍ୟା ଅଛି। ତ ଏଇ ସଂଖ୍ୟା ଗୁଡ଼ିକରୁ ବଡ଼ରୁ ସାନ ବା ସାନରୁ ବଡ଼ ସଜେଇବା ପାଇଁ ପ୍ରଥମେ ଏଗୁଡ଼ିକୁ ଆମେ ଲେଖିକି ସଜେଇବା, ତାପରେ ବଡ଼ ସାନ ବାଛିବା। ତାକୁ ସିରିଆଲ କରିଦେବା। ତାପରେ ବଡ଼ରୁ ସାନ, ଯଦି ବଡ଼ ଆଡ଼ୁ ଆମେ ସିରିଆଲ କରିଥିବା, ତାହେଲେ ବଡ଼ରୁ ସାନକୁ ଏଇଠି ସିଧା ଲେଖିଦେବା। 1 ନମ୍ବର, 2 ନମ୍ବର, 3 ନମ୍ବର ଯୋଉଗୁଡ଼ାକ ବାଛିଥିବା, ସେଗୁଡ଼ାକ ସେମିତି ଲେଖିଦେବା। ଯଦି ନ ହୁଏ, ସାନରୁ ବଡ଼ କହିଲା, ଆମେ ବଡ଼ରୁ ସାନ ବାଛିଛେ, ତେଣୁ 4 ନମ୍ବର ଗୁଡ଼ାକ ଲେଖି ଲେଖି ଯିବା, ଲାଷ୍ଟ ଆଡ଼କୁ ଲେଖି ଲେଖି ଯିବା। ଦେଖାଯାଉ, ଏଇଟା ଏଇ ଉଦାହରଣଟି କଲେ ଆମେ ଜାଣିପାରିବା। 8, 4, 3, 7, 5, 2, 9, 5, 9, 6, 4, 3, 7, ପୁଣି 6 ଅଙ୍କ, 9, 6, 3, 4, 7, 5। ଯଦି ଅଙ୍କ ନ ବଢିବ, ଗୋଟେ କାମ କରିବ, ଏ ଡାହାଣ ଆଡ଼ୁ ବସେଇ ଆସ, 7, 4, 5, 6, 9। ଠିକ ଅଛି। ଏବେ ଏଠି 3 ଅଛି, ଲାଷ୍ଟ ଆଡ଼ୁ ବସେଇ ଆସ, 3, 7, 5, 6, 9। ଏବେ ଆମେ ଦେଖାଯାଉ, ଦେଖିଲେ ସବୁ ତ 5 ଅଙ୍କ ଅଛି, ଦୁଇଟି 6 ଅଙ୍କ ଅଛି। ତ ଏଇଠି 6 ଅଙ୍କ ଭିତରେ ଲକ୍ଷ୍ୟ କର ଯେ ବାମ ଅଙ୍କ ବଡ ଦୁଇଟା ଆମେ ବାଛି ପାରୁଛେ। ଇଏ ଆମେ ବଡରୁ ସାନ ବାଛିଲେ ଇଏ ସବୁଠୁ ବଡ, ତାପରେ 2 ନମ୍ବରରେ ଆମେ ଆକୁ ରଖିପାରିବା। ଏବଂ ଏବେ ଦେଖିବା ଏଇ ତିନୋଟି ମଧ୍ୟରେ ତୁଳନା। ଦେଖାଯାଉ, ସବୁର ଅଙ୍କ ସମାନ ଅଛି, 9, 9, 9। ଏବେ ଦେଖିବା 6, 6, 6। ଏବେ ଦେଖିବା 4, 4, 5। ତ ଏବେ ଏଇ ଜାଗାରେ ଆମେ ବଡ ପାଇଗଲେ, ତ 3 ନମ୍ବର ସଂଖ୍ୟା ଆସିଗଲା। ଏବେ ଦେଖିଲେ ଆମେ, ତ ଏଠି ଆମେ କଣ ପାଇଲେ ନା, ଏଠି ପାଇଲେ 5, 4, 5, 5। ଆଚ୍ଛା, ଦେଖିଲେ ଏବେ 1 ନମ୍ବର, 2 ନମ୍ବର, 3 ନମ୍ବର, 96,437, 96,547, 96,573, 3 ନମ୍ବର ପାଇଗଲେ। ତ ଏବେ ଏଇ ଦୁଇଟି ମଧ୍ୟରେ ତୁଳନା, 96, 96, 5, 4। ତେଣୁ ଇଏ ହେଇଗଲା ତାଠାରୁ ବଡ। ନେକ୍ସଟ ଆସିଗଲା 4 ନମ୍ବର ଇଏ ଏବଂ 5 ନମ୍ବରରେ ଆମେ ରଖିପାରିବା। ତ ଏବେ ଯଦି ଆମେ ବଡ଼ରୁ ସାନ ଲେଖିବା, 1, 2, 3, 4, 5। ଯଦି ସାନରୁ ବଡ଼ ଲେଖିବା, 5, 4, 3, 2, 1। ତ ଏମିତି ଆମେ ସଜେଇ ପାରିବା। ଇଏ ଗଲା ଆମେ ବଡ଼ ସାନ ନିରୂପଣ କରିବା। ଏବେ ଆରୋହ ଅବରୋହ କ୍ରମରେ ସଂଖ୍ୟା କିପରି ଲେଖାଯାଏ? ଆରୋହର ଅର୍ଥ ବଢି ବଢି ଯିବା ଏବଂ ଅବରୋହର ଅର୍ଥ କମି କମି ଯିବା। 100 ଆରୋହ କ୍ରମରେ ପାଞ୍ଚଟି ସଂଖ୍ୟା, ତିନିଟି ସଂଖ୍ୟା ଲେଖିବା।
ଯେମିତିକି 4875, 4875 ଯଦି 100 ଆରୋହ କ୍ରମରେ ଲେଖିବା, ତାହେଲେ 100 ଯୋଗ କରିବା, ଯାହାକି 4975 ପ୍ରଥମ ସଂଖ୍ୟା। ପୁଣି ଏଥିରେ ଯେତେବେଳେ ଆମେ 100 ଯୋଗ କରିବା, ତ ଆସିଗଲା 5075, ଇଏ ହେଲା ଦ୍ୱିତୀୟ ସଂଖ୍ୟା। ପୁଣି ଏଥିରେ ଯେତେବେଳେ ଆମେ 100 ଯୋଗ କରିବା, ତ ଆମକୁ ଆସିବ 5175, ଇଏ ହେଲା ଆମର ତୃତୀୟ ସଂଖ୍ୟା। ତ ଏହିପରି ଆମେ ଆରୋହ କ୍ରମରେ ପରବର୍ତ୍ତୀ ସଂଖ୍ୟା ନିରୂପଣ କରିପାରିବା। ଏବେ ଆମେ ଅବରୋହ କ୍ରମରେ ଆମେ କିଛି ସଂଖ୍ୟା ଲେଖିବା। ଅବରୋହ ସେମିତି ଆମେ ବିୟୋଗ କରି କରି ଅବରୋହ କରିବା। ଠିକ ଅଛି। ତ 4875 ବିୟୋଗ 100, ତ 4775 ପ୍ରଥମ ସଂଖ୍ୟା। ପୁଣି ସେଥିରୁ 100 ବିୟୋଗ କଲେ 4675, ଯାହାକି ଦ୍ୱିତୀୟ ସଂଖ୍ୟା। ପୁଣି ସେଥିରୁ 100 ବିୟୋଗ କଲେ 4575, ଯାହାକି ତୃତୀୟ ସଂଖ୍ୟା। ତ ଏହିପରି ଆମେ ଆରୋହ ଅବରୋହ କ୍ରମରେ ସଂଖ୍ୟା ଲେଖିପାରିବା। ଏବେ ଦେଖିବା ସଂଖ୍ୟାର ଯୋଗାତ୍ମକ ଓ ଗୁଣାତ୍ମକ ତୁଳନା। ଯେମିତିକି 5, 3, 7, 8 ଓ 6କୁ ବ୍ୟବହାର କରି ଗଠିତ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟାର କ୍ଷୁଦ୍ରତମ 5 ଅଙ୍କ ସଂଖ୍ୟାର ସମଷ୍ଟି ଓ ଅନ୍ତରଫଳ ନିର୍ଣ୍ଣୟ କର। କେମିତି ନିର୍ଣ୍ଣୟ କରିବା? ପ୍ରଥମେ ବଡ଼ ସଂଖ୍ୟା କରିବା ଯେ ବଡ଼ ସଂଖ୍ୟା ପାଇଁ ବଡ଼ରୁ ସାନ କ୍ରମରେ ଅଙ୍କ ସଜେଇବା, କାରଣ 5ଟି ଅଙ୍କ ଅଛି, 5 ଅଙ୍କ ସଂଖ୍ୟା କହିଛି। ତେଣୁ ବଡ଼ ସଂଖ୍ୟା ବାହାର କଲେ ପୁଣି ସାନ ସଂଖ୍ୟା ବାହାର କରିବା। ଠିକ ସେହି ପ୍ରକାର ସାନରୁ ବଡ଼ କ୍ରମରେ ସଜେଇ ଦେବା। ପ୍ରଥମେ ଏଇ ଦୁଇଟିର ସମଷ୍ଟି କହିଛି, ତ ଏବେ ଆମେ ସମଷ୍ଟି ବାହାର କରିବା। 8 3 11, 1 ନେଲା 1, 5 12 13, 3 ନେଲା 1, 6 6 12 13, 3 ନେଲା 1, 7 12 13, 3 ନେଲା 1, 8 ନେଲା 1, 12। ତ ହେଲା ତ 1,23,331। ଯଦି ଏଇ ଦୁଇଟିର ପାର୍ଥକ୍ୟ ଆମେ ନିର୍ଣ୍ଣୟ କରିବା, ତ ଏଇ ଜାଗାରେ ଆମେ ବିୟୋଗ କରିବା। ଅନ୍ତରଫଳ ବା ପାର୍ଥକ୍ୟ ପାଇଁ ଆମେ ବିୟୋଗ କରିବା। ତ 13ରୁ 8 ଗଲେ 5, ଏଠି 4 ଅଛି। 14ରୁ 7 ଗଲେ 7, 15ରୁ 6 ଗଲେ 9, 6ରୁ 5 ଗଲେ 1, 8ରୁ 3 ଗଲେ 5। ତ ଏହିପରି ଆମେ ସଂଖ୍ୟାମାନଙ୍କର ଗଠନ ଏବଂ ସମଷ୍ଟି ଓ ଅନ୍ତର ନିର୍ଣ୍ଣୟ କରିପାରିବା। ଏବେ ଦେଖିବା ଗୁଣାତ୍ମକ ତୁଳନା, ସଂଖ୍ୟାମାନଙ୍କ ଭିତରେ ଗୁଣାତ୍ମକ ତୁଳନା। ଯେମିତିକି 1 ଲକ୍ଷ ଶେଷମାନ ଡେସ୍ ହଜାର, 100 ଶହ ଶେଷମାନ ଡେସ୍, 100 ଅୟୁତ ଶେଷମାନ ଡେସ୍। ଠିକ ଅଛି। ତ ଏଇ ପ୍ରକାର ଯେତେବେଳେ ପ୍ରଶ୍ନ ଆସିବ, 1 ଲକ୍ଷ ଡେସ୍ ହଜାର, ପ୍ରଥମେ 1 ଲକ୍ଷଟିକୁ ଲେଖ। ଲେଖିଲେ ତାପରେ ହଜାରରେ ପରିଣତ କରିବା। ତେଣୁ ତଳେ ଆମେ 1000 ଲେଖିଦେଲେ ଏବଂ ଏହାର ଡାହାଣରୁ ତିନୋଟି ଶୂନ, ଏହାର ଡାହାଣରୁ ତିନୋଟି ଶୂନ ବାଦ କରିଦେଲେ, ତ ପାଇଲେ 100 ହରଣ 1, ତାହା ମଧ୍ୟ ସେଇ 100। ଠିକ ସେମିତି 100 ଶହ, ତେଣୁ 100 ଅଛି ଏବଂ ତା ସହିତ ଶହ ପାଇଁ ଆଉ ଦୁଇଟି ଶୂନ ବ୍ୟବହାର କରିଦେବା। ତାହେଲେ କେତେ ହେଲା? 1, 10, ଶହ, ହଜାର, ଅୟୁତ। ତାହେଲେ ଆମେ ଏଠି କଣ ଲେଖିପାରିବା? 1 ଅୟୁତ। ବୁଝିହେଉଛି? 100 ଅୟୁତ, ତାର ଅର୍ଥ ଆମେ 100 ତ ଲେଖିବା, ତାପରେ ଅୟୁତ ପାଇଁ ଆମେ ଚାରୋଟି ଆହୁରି ଶୂନ ବ୍ୟବହାର କରିବା। କଲେ ହେଇଗଲା 7 ଅଙ୍କ ସଂଖ୍ୟା ହେଇଗଲା। 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ। ତ ଆମେ ଲେଖିପାରିବା 1 ନିୟୁତ। ବୁଝିହେଲା?
ତ ଏଇଠି ଗୁଣାତ୍ମକ ବା ହରାତ୍ମକ ତୁଳନା ହେବା। ତ ଏବେ ଆମେ ଦେଖିବା ଯେ 1 ଲକ୍ଷ ଟଙ୍କା ସମାନ ଡେସ୍ଟି 50 ଟଙ୍କିଆ ଡେସ୍ଟି 200 ଟଙ୍କିଆ ଡେସ୍ଟି 20 ଟଙ୍କିଆ। ଏଇ ପ୍ରକାର ଆମେ ପ୍ରଶ୍ନର ସମାଧାନ କିପରି କରିବା ଦେଖାଯାଉ। ଏସବୁ ସମସ୍ୟାର ସମାଧାନ ସରିଲା। ଏବେ ଆମେ ତାକୁ 1 ଲକ୍ଷ, ପ୍ରଥମେ 1 ଲକ୍ଷ ଲେଖିଦେବା ଆମେ ଏବଂ 50 ଟଙ୍କିଆ 50 ଲେଖିଦେଲେ ତଳେ ଗୋଟେ ଶୂନ, ଗୋଟେ ଶୂନକୁ ଆମେ ପ୍ରଥମେ ଆଉଟ କରିଦେଲେ। ଏବେ ଏଇ 10କୁ ବାମରୁ ହରଣ କରାଯାଏ। ଇଏ ବର୍ତ୍ତମାନ ଭାଜ୍ୟ, ଇଏ ଭାଜକ। ବାମରେ 10 ଅଛି, 5 ଦ୍ୱାରା ହରଣ କଲେ 2 ଏବଂ ବାକି ଯୋଉ ଶୂନ ଗୁଡ଼ିକ ରହିଲା ତା ପାଖରେ ଆମେ ଲେଖିଦେବା। ଅର୍ଥାତ୍ ଏ ସଂଖ୍ୟାର ଭାଗ କଲେ ଆମକୁ ମିଳିଲା 2000। ତ ଲେଖିଲେ ଆମେ ଏଠି ଉତ୍ତର। ନେକ୍ସଟ, ଠିକ ସେମିତି ଯେ 1 ଲକ୍ଷ, ଏଠି ପରିମାଣର ପରିବର୍ତ୍ତନ ହେଇନାହିଁ, ତେଣୁ ଆମେ ସେଇ 1 ଲକ୍ଷ ଏବଂ ଏଠି ଅଛି 200 ଟଙ୍କା, ତେଣୁ 200 ଲେଖିଲେ। ଡାହାଣରୁ ଦୁଇଟି ଶୂନ, ଦୁଇଟି ଶୂନ ଆଉଟ କଲେ ଏବଂ ଏଇ ଦୁଇକୁ ଦୁଇ ଦ୍ୱାରା 10କୁ ହରିଲେ ଦୁଇ ପଞ୍ଚା 10 ଏବଂ ଦୁଇଟି ଜିରୋ ତା ବଳିଲା। ତ ଇଏ କାମ ସରିଲା। ତ ଏଠି ଆମେ ଲେଖିପାରିବା 500ଟି। ଠିକ ସେମିତି 1 ଲକ୍ଷକୁ ଆମକୁ 20 ଟଙ୍କିଆ କରିବାର ଅଛି। ତାହେଲେ 1 ଲକ୍ଷ ବିଭକ୍ତ 20, ଦୁଇ ପଞ୍ଚା 10, କମ୍ପ୍ଲିଟ। ତ ଏଠି ଆମକୁ ଆଉ ତିନୋଟି ଶୂନ ଦେବାକୁ ପଡ଼ିଲା। ତ ହେଲା କେତେ ନା 5000। ତ ଏହିପରି ଆମେ କିଛି ଟଙ୍କାକୁ କିଛି ଅନ୍ୟ କିଛି ମୁଦ୍ରାରେ ପରିଣତ ରୂପାନ୍ତରିତ ମଧ୍ୟ କରିପାରିବା। ଏବେ ଦେଖିବା ଆମେ ନିକଟବର୍ତ୍ତୀ ସଂଖ୍ୟା ମାନଙ୍କର ଯୋଗଫଳ ନିର୍ଣ୍ଣୟ। ମନେ କରାଯାଉ ଆମ ପାଖରେ ପ୍ରଶ୍ନ ଅଛି ଯେ 8000ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ। 8000 ସହ ତାର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ। ଦୁଇ ପ୍ରକାର ପ୍ରଶ୍ନ। ଏ ପ୍ରଶ୍ନର ଦୁଇଟି ଅର୍ଥ ଦେଖାଯାଏ। ଦେଖ, ପ୍ରଥମ ପ୍ରଶ୍ନ ଅଛି 8000 ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ। ତାର ନିକଟବର୍ତ୍ତୀ ଅର୍ଥାତ୍ ତାର ପୂର୍ବ ଏବଂ ପର। ପୂର୍ବ ସଂଖ୍ୟା ନିର୍ଣ୍ଣୟ ପାଇଁ ସର୍ବଦା ପୂର୍ବ ସଂଖ୍ୟା ନିର୍ଣ୍ଣୟ ପାଇଁ ସଂଖ୍ୟାରୁ ଏକ ବିୟୋଗ କରାଯାଏ, ପୁଣି ପର ସଂଖ୍ୟା ନିର୍ଣ୍ଣୟ ପାଇଁ ସଂଖ୍ୟାରେ ଏକ ଯୋଗ କରାଯାଏ। ଠିକ ଅଛି। ତେବେ ଯଦି 8000ରୁ ଆମେ ଏକ ବିୟୋଗ କରିବା, ତାହେଲେ ଆମେ ପାଇବା 7999 ଏବଂ 8000 ଏକ ଯୋଗ କଲେ ତାକୁ ପାଇବା ଆମେ 8001। ତ ଏ ଦୁଇଟି ଯୋଗଫଳ ଆମେ ପାଇବା 16,000। ଠିକ ଅଛି। ତ ଇଏ ହେଲା ଗୋଟିଏ ତରିକା ବା ଗୋଟିଏ ପ୍ରକ୍ରିୟା। ଅନ୍ୟ ପ୍ରକ୍ରିୟା ହେଲା, ଯଦି ଆମେ ଡାଇରେକ୍ଟଲି 8000ରେ ଦୁଇ ଗୁଣି ଦେଇଥାନ୍ତେ, ତାହେଲେ ଆମେ ପାଇଥାନ୍ତେ 16,000। ଅର୍ଥାତ୍ ଯଦି କୌଣସି ଏକ ନିକଟବର୍ତ୍ତୀ ସଂଖ୍ୟାର ଦୁଇଟି ସଂଖ୍ୟାର ଯୋଗଫଳ ମାଗେ, ତେବେ ଆମେ ସେଇ ସଂଖ୍ୟାରେ ଦୁଇ ଗୁଣ କରିପାରିବା। ଠିକ ସେମିତି ଯଦି 8000 ନିକଟବର୍ତ୍ତୀ ଛଅଟି ସଂଖ୍ୟାର ଯୋଗଫଳ ମାଗିଥାନ୍ତା, ତ ଆମେ 8000ରେ ଛଅ ଗୁଣ କରି 48,000 କରିପାରିଥାନ୍ତେ। ଠିକ ଅଛି। ଏବେ ଦେଖିବା 8000 ସହ ତାର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗ। ଠିକ ଅଛି। ଏବେ ଦେଖିବା, ପ୍ରଥମେ ତ ଆମେ ଜାଣିଗଲେ ଯେ 8000ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ 16,000। ତା ସହିତ ଆମେ ଯଦି ପୁଣି 8000 ଯୋଗ କରିବା କଥା କହୁଛି, ତ ଟୋଟାଲ ଉପରେ ଆମକୁ 24,000 ମିଳିଯାଉଛି। କିନ୍ତୁ ଏ କଥା ଆମେ ନ କରି ପ୍ରଥମେ 8000 ନିକଟବର୍ତ୍ତୀ ଦୁଇଟି ସଂଖ୍ୟା ପାଇଁ ଆମେ ଦୁଇ ଗୁଣ କରୁଥିଲେ, ପୁଣି 8000 ତା ସହିତ ମିଶାଇବାରୁ ସେ ଏକ ଗୁଣ ପୁଣି ବଢିଗଲା। ଅର୍ଥାତ୍ ୟାକୁ ମଧ୍ୟ ଆମେ ସମାଧାନ କରିପାରିବା, 8000 ଗୁଣନ 3 ସମାନ 24,000। ଯେତେବେଳେ ଦୁଇଟି ସଂଖ୍ୟା ଥିଲା ତ ଆମେ ଦୁଇ ଗୁଣ କରୁଥିଲେ, ଦୁଇଟି ସଂଖ୍ୟା ସହିତ ତାକୁ ଯେତେବେଳେ ଆଡ କରାଗଲା ବା ମିଶାଗଲା, ସେତେବେଳେ ଆମେ ତାକୁ ତିନି ଗୁଣ। ଠିକ ଅଛି। ତେବେ ଆଉ ଗୋଟିଏ ପ୍ରଶ୍ନ ଆମେ ଦେଖିବା। ତ ଯଦି ଆମକୁ କୁହେ କି 6000ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗ, ଛଅଟି ସଂଖ୍ୟାର ଯୋଗଫଳ ଏବଂ ସେଇ 6000 ସହ ତାର ନିକଟବର୍ତ୍ତୀ ଛଅଟି ସଂଖ୍ୟା। ଓକେ, ତ 6000 ନିକଟବର୍ତ୍ତୀ ଯଦି କେବଳ ଛଅଟି ସଂଖ୍ୟା କୁହେ, ତ ଆମେ 6000 ଗୁଣନ 6 କରି 36,000 କରିପାରିବା। ଯଦି 6000 ସହ ତାର ନିକଟବର୍ତ୍ତୀ ଛଅଟି ସଂଖ୍ୟା କୁହେ, ତେବେ 6000ରେ ଆମେ 7 ଗୁଣ କରିବା, ଯାହାକି 42,000। ବୁଝିଗଲା? ତ ଏହିପରି ଆମେ ନିକଟବର୍ତ୍ତୀ ସଂଖ୍ୟା ମାନଙ୍କର ସମଷ୍ଟି ଆମେ ନିରୂପଣ କରିପାରିବା। ଏବେ ଦେଖିବା ନିକଟବର୍ତ୍ତୀ ଦଶ, ଶହ ଏବଂ ହଜାର କିପରି ପ୍ରକାଶ। ମନେ କରାଯାଉ ଆମ ପାଖରେ ଅଛି ଗୋଟିଏ ସଂଖ୍ୟା 838। ଏହାକୁ ଆମେ ନିକଟବର୍ତ୍ତୀ ଦଶରେ ପ୍ରକାଶ କରିବା। ଦଶରେ ପ୍ରକାଶ କରିବାକୁ ହେଲେ ଇଏ ଦଶକ ଅଙ୍କ ଅଛି 3, ଯାହାର ମୂଲ୍ୟ 30, କିନ୍ତୁ ସଂଖ୍ୟା ଆମ ପାଖରେ ଅଛି 38 ଏବଂ ଏହାର ପରବର୍ତ୍ତୀ 10ର ଗୁଣିତକ ହେଲା 40। ଦେଖାଯାଉ ଏଇ 38 ସଂଖ୍ୟାଟି କାହାର ନିକଟବର୍ତ୍ତୀ, 40ର ନିକଟବର୍ତ୍ତୀ ନା 30ର ନିକଟବର୍ତ୍ତୀ? ଯେହେତୁ ଏହା 40ର ନିକଟବର୍ତ୍ତୀ, ଯଦି ଆମେ ନିକଟବର୍ତ୍ତୀ ଦଶକରେ ପ୍ରକାଶ କରିବା, ତ ଆମକୁ 840 ରୂପରେ ଦେଖିବାକୁ ପଡ଼ିବ। ଯଦି ଏଇ ସଂଖ୍ୟାଟି କେମିତି କଲେ ଆମେ ଦଶକ ଅଙ୍କ 3 ଅଛି, ଯାହାର ମୂଲ୍ୟ 30, କିନ୍ତୁ ଏ ସଂଖ୍ୟା ଦଶକ ଏକକର ଯୋଉ ଆମେ ସଂଯୁକ୍ତି କଲେ ଯୋଉ ସଂଖ୍ୟା ମିଳିଲା ତାହା ହେଲା 38, ଏବଂ ଏଇ ଯୋଉ ଦଶକ ଅଙ୍କ ଅଛି ତାର ପରବର୍ତ୍ତୀ ଯୋଉ କି 10ର ଗୁଣିତକ, ଇଏ 10ର ଗୁଣିତକ 10ର 3 ଗୁଣ, ଏହାର ପରବର୍ତ୍ତୀ ହେଲା 10ର 4 ଗୁଣ 40। ଏଇ ଦୁଇଟି ମଧ୍ୟରେ ଆମେ ଦେଖିବା କାହାର ନିକଟବର୍ତ୍ତୀ ଏଇ ସଂଖ୍ୟା। ଯାହାର ନିକଟବର୍ତ୍ତୀ ଆମେ ଦଶକ ଆକାରରେ ପ୍ରକାଶ କଲେ ତାକୁ ହିଁ ଏକକ ସ୍ଥାନରେ ଶୂନ କରି ଦେଖିବାକୁ ପଡ଼ିବ। ଠିକ ଅଛି, ଏବେ ଦେଖିବା 6934, ଏ ସଂଖ୍ୟାକୁ ଆମେ ଦଶକରେ ପ୍ରକାଶ କରିବା। ତ ଦେଖାଯାଉ ବର୍ତ୍ତମାନ ଦଶକ ଅଙ୍କ 3, ଯାହା ମୂଲ୍ୟ 30, ସଂଖ୍ୟାରେ ଅଛି 34 ଏବଂ ତା ପରବର୍ତ୍ତୀ 10ର ଗୁଣିତକ ହେଲା 40। ଏଇ 34 ଏହାର ନିକଟବର୍ତ୍ତୀ ଯଦି ଆମେ ନିକଟବର୍ତ୍ତୀ ଦଶରେ ପ୍ରକାଶ କରିବା, 6930 ରୂପରେ ଆମର ଉତ୍ତର ହେବ। ଏବେ ଆଉ ଗୋଟେ ପ୍ରଶ୍ନ ନେବା, 7638। ଠିକ ଅଛି, ତ ୟାକୁ ନିକଟବର୍ତ୍ତୀ ଶହ ବା ଶତକରେ ପ୍ରକାଶ କରିବା ପାଇଁ କହୁଛି। ତ ଏବେ ଆମେ ଠିକ ସେଇ ପ୍ରକ୍ରିୟା ଅବଲମ୍ବନ କରିବା। ପ୍ରଥମେ ଦେଖିବା 600, ୟାର ନିକଟବର୍ତ୍ତୀ ଯଦି ଆମର 600, ତ ସଂଖ୍ୟା ଅଛି 638, କିନ୍ତୁ ତା ପରବର୍ତ୍ତୀ ଶତକ ଅଙ୍କ 700। ତେଣୁ 638 600ର ନିକଟବର୍ତ୍ତୀ ନା 700ର ନିକଟବର୍ତ୍ତୀ? ଯଦି 700ରୁ ଆମେ 638କୁ ବିୟୋଗ କରିବା, ତାହେଲେ ଆମେ ପାଇବା 62, ଏବଂ 638ରୁ ଯଦି ଆମେ 600କୁ ବିୟୋଗ କରିବା, ପାଇବା 38। ତେଣୁ ଏ ଦୁଇଟିର ପାର୍ଥକ୍ୟ କମ, ଏ ଦୁଇଟିର ପାର୍ଥକ୍ୟ ଅଧିକ। ତେଣୁ ଏହାର ନିକଟବର୍ତ୍ତୀ କିଏ ନା ଇଏ। ତାକୁ ଯେତେବେଳେ ଶହରେ ପ୍ରକାଶ କରିବା, ତ ଆମେ ଏଇ ପ୍ରକାର ପ୍ରକାଶ କରିପାରିବା 7600। କିନ୍ତୁ ଯଦି ଏଇ ଜାଗାରେ 58 ଥାନ୍ତା, ତାହେଲେ ଏଇ ଜାଗାରେ ଆମର 58 ରହିଥାନ୍ତା। ଦେଖାଯାଉ, ତ ଏଠି ଆମକୁ 58 ମିଳିଥାନ୍ତା। ତ ଏଠି ଆମକୁ କେତେ ମିଳିଥାନ୍ତା ନା 58 ବିୟୋଗ କରିଥିଲେ 42 ମିଳିଥାନ୍ତା। ଅର୍ଥାତ୍ ଏଇ କ୍ଷେତ୍ରରେ କଣ ହେଇଥାନ୍ତା? ନିକଟବର୍ତ୍ତୀ ଶତକ ରୂପରେ ଆମେ 700କୁ ଦେଖିଥାନ୍ତେ, କାରଣ 700 ଆଉ ୟା ମଧ୍ୟରେ ପାର୍ଥକ୍ୟ 42 ଏବଂ 600 ୟା ମଧ୍ୟରେ ପାର୍ଥକ୍ୟ ହେଉଛି 58। ତେବେ ଆମେ ଏଇ କ୍ଷେତ୍ରରେ ଆମେ ଏଇ ପ୍ରକାର ଦେଖିଥାନ୍ତେ। ଯଦି ଏମିତି ସଂଖ୍ୟା ଥାନ୍ତା, ତାହେଲେ ଆମେ ତାକୁ ଲେଖିଥାନ୍ତେ କେତେ? 7700। ତ ଏଇପରି ଆମେ ଶହରେ ପ୍ରକାଶ କରିପାରିବା। ଏବେ ଦେଖିବା ହଜାରରେ ପ୍ରକାଶ। ନିକଟବର୍ତ୍ତୀ ହଜାରରେ ପ୍ରକାଶ, 4 8 7 5 6 9 6 3 7 5। ଏବେ ଦେଖିବା ଏ ସଂଖ୍ୟା ନିକଟବର୍ତ୍ତୀ ହଜାରରେ ପ୍ରକାଶ। ତ ଏଠି ହଜାର ସ୍ଥାନରେ ରହିଲା କେତେ? 8। ଅର୍ଥାତ୍ ବର୍ତ୍ତମାନ ଆମେ ଶତକ ଅଙ୍କକୁ ଲକ୍ଷ୍ୟ କରିବା। ଠିକ ଅଛି, ତ ଦେଖିବା ଏଠି ଅଛି 8 ନିକଟବର୍ତ୍ତୀ ହଜାର ଏବଂ ଶତକ ଅଙ୍କ ଆମର ଅଛି କେତେ? ଶତକ ଅଙ୍କର ମୂଲ୍ୟ ଅଛି 700, ବୁଝି ହଉଛି? ଏବଂ ସଂଖ୍ୟା 100 ଗୁଣିତକ, ଶତକର ଗୁଣିତକ ହେଲେ 100 ଏବଂ ଏଠି ରହିଲା ଆମର 1000। ତ ୟା ଭିତରେ ଦେଖାଯାଉ 1000, 100 ଏବଂ 700, ବୁଝି ହଉଛି? ତ ୟା ମଧ୍ୟରେ ଇଏ କାହାର ନିକଟବର୍ତ୍ତୀ? 700ଟା କାହାର ନିକଟବର୍ତ୍ତୀ? ହଜାରର ନିକଟବର୍ତ୍ତୀ ନା 100ର ନିକଟବର୍ତ୍ତୀ? ହଜାରର ନିକଟବର୍ତ୍ତୀ। ତେଣୁ ଆମେ ଏଇ 700ଟାକୁ ଲକ୍ଷ୍ୟ କରିବା ଯେ ପରବର୍ତ୍ତୀ ଅଙ୍କ 9 ଉପରେ ଯଦି ଆମେ ଲେଖିବା, ତାହା ହଜାରରେ ପ୍ରକାଶ ହେଇପାରିବ, 49000। ଅର୍ଥାତ୍ ଯଦି ଆକୁ ଆମେ ନିକଟବର୍ତ୍ତୀ ହଜାରରେ ପ୍ରକାଶ କରିବା, ତ ଆମେ 49,000 ପାଇବା। ଯେତେବେଳେ ହଜାରରେ ପ୍ରକାଶ କରିବା, ସେତେବେଳେ ଆମେ ଶତକ ଅଙ୍କକୁ ଲକ୍ଷ୍ୟ କରିବା। ଶତକ ଅଙ୍କ, ଯଦି ଶତକ ଅଙ୍କ 5 ଠାରୁ ବଡ଼ ହେଲେ, 5 ଠାରୁ ବଡ଼ ହେଲେ, ତାହେଲେ ଆମେ ଏଇ ବାମ ଅଙ୍କକୁ ବଦଳେଇବା। ଯଦି ଶତକ ଅଙ୍କ 5 ଠାରୁ ସାନ ଥାଏ, ତାହେଲେ ଏଇ ଅଙ୍କକୁ ରଖି ଆମେ ବାକି ସବୁ ସ୍ଥାନରେ ଶୂନ ଦେଇ ତାକୁ ହଜାରରେ ପ୍ରକାଶ କରିପାରିବା। ଠିକ ଅଛି, ବୁଝିହେଲା? ତାହେଲେ ଆମେ ଲକ୍ଷ୍ୟ କଲେ, ଯୋଉରେ ପ୍ରକାଶ କରିବା, ଯଦି ଆମକୁ ଶତକରେ ପ୍ରକାଶ, ଶହରେ ପ୍ରକାଶ କରିବାକୁ କହିଛି, ତ ଆମେ ଦଶକ ଅଙ୍କକୁ ଲକ୍ଷ୍ୟ କରିବା। ଦଶକ ଅଙ୍କ 5ରୁ ଅଧିକ ହେଲେ ଶତକ ଅଙ୍କକୁ 1 ବଢେଇ ଦଶକ ଏକକ ଶୂନ କରି ଆମେ ଶହରେ ପ୍ରକାଶ କରିପାରିବା। ଠିକ ଅଛି? ତ ଆମେ ଜାଣିଲେ ନିକଟବର୍ତ୍ତୀ ଶହ, ଦଶ ଓ ହଜାରରେ ପ୍ରକାଶ। ଏବେ ଜାଣିବା ନିର୍ଦ୍ଦିଷ୍ଟ ଅଙ୍କ ବ୍ୟବହାର କରି କେତୋଟି ସଂଖ୍ୟା ଗଠନ କରାଯାଇପାରେ। ମନେ କରାଯାଉ ଆମ ପାଖରେ ଅଛି 1, 3, 4 ଏବଂ 2, 0, 6। ଠିକ ଅଛି? ତ ଏଇ ସଂଖ୍ୟାକୁ ଆମେ ଏଇ ଅଙ୍କକୁ ବ୍ୟବହାର କରି କେତୋଟି ତିନି ଅଙ୍କ ସଂଖ୍ୟା ଗଠନ କରିପାରିବା, ଏଇ ଅଙ୍କକୁ ବ୍ୟବହାର କରି କେତୋଟି ତିନି ଅଙ୍କ ସଂଖ୍ୟା ଗଠନ କରିପାରିବା। ଏମିତି ମୁଁ ଆଗରୁ ମଧ୍ୟ ଉଦାହରଣ ନେଇଛି। ତିନୋଟି ମୂଲ୍ୟ ଥିବା ଅଙ୍କ ହେଲେ 6ଟି ଏବଂ ମୂଲ୍ୟ ଥିବା ଅଙ୍କ ଭିତରୁ ଗୋଟିଏ ଯଦି ଶୂନ ଥାଏ, ଅଙ୍କମାନଙ୍କ ମଧ୍ୟରେ ଯଦି ଗୋଟିଏ ଶୂନ ଥାଏ, ତାହେଲେ 4ଟି। କେମିତି ବାହାର କରାଯାଏ, ସର୍ଟକଟ ମେଥଡ ଆମେ ଦେଖିବା। ପ୍ରଥମରୁ ତିନୋଟି କ୍ରମିକ ସଂଖ୍ୟାକୁ ଗୁଣି ଦିଅ। ଏଠି ପ୍ରଥମରୁ ଦୁଇଟି କ୍ରମିକ ସଂଖ୍ୟାକୁ ନିଅ ଏବଂ ସେଇଟାକୁ ସେକେଣ୍ଡଟିକୁ ଦ୍ୱିତୀୟ ଥର କର। ତ ଦେଖ, ଏମିତି ତମେ 6ଟି ପାଇବ, ସେମିତି 4ଟି ପାଇବ। ଏବେ ଦେଖାଯାଉ 1, 3, 5, 7, ୟାକୁ ବ୍ୟବହାର କରି ଆମେ କେତୋଟି ଚାରି ଅଙ୍କ ସଂଖ୍ୟା ଗଠନ କରିବା। 1 ଗୁଣନ 2 ଗୁଣନ 3 ଗୁଣନ 4, ଯାହାକି 24ଟି। ଯଦି ଶୂନ ରହୁଛି, ତାହେଲେ କେମିତି ହବ ନା 1 ଗୁଣନ 2 ଗୁଣନ 3, ତିନୋଟି, ପୁଣି ସେ ଲାଷ୍ଟକୁ ପୁଣି ରିପିଟ କରାଯାଏ, ଯାହାକି 18ଟି। ଠିକ ସେମିତି ଯଦି ଅଙ୍କ ଅଛି 1, 3, 5, 7 ଏବଂ 2, ପାଞ୍ଚ ଅଙ୍କ ସଂଖ୍ୟା, 1 ଗୁଣନ 2 ଗୁଣନ 3 ଗୁଣନ 4 ଗୁଣନ 5, ଯାହାକି 120ଟି। ଏବଂ ଯଦି ଆମର ଶୂନ ଗୋଟେ ରହୁଛି, ମନେକର 1, 0, 3, 2, 5, ଗୋଟିଏ ଶୂନ ଅଛି, ତ ସେ କ୍ଷେତ୍ରରେ 1 ଗୁଣନ 2 ଗୁଣନ 3 ଗୁଣନ 4 ଗୁଣନ 4 ସମାନ 96ଟି। ତ ଏହିପରି ଆମେ ନିର୍ଦ୍ଦିଷ୍ଟ ଅଙ୍କକୁ ବ୍ୟବହାର କରି କେତୋଟି ସଂଖ୍ୟା ଗଠନ କରାଯାଇପାରେ, ତାହା ମଧ୍ୟ ଆମେ ନିରୂପଣ କରିପାରିବା। ଯାହା ବି ହଉ, ଏ ପ୍ରାରମ୍ଭିକ ଭିଡ଼ିଓଟି ମୋତେ ଲାଗୁଛି ସମସ୍ତଙ୍କ ପାଇଁ ନିଶ୍ଚିତ ଉପାଦେୟ ହେବ। ଧ୍ୟାନରେ ଦେଖିବା ଏବଂ କାମରେ ଲଗାଇବା। ଧନ୍ୟବାଦ।